ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଜୁନ୍ 10 ତାରିଖରେ ଶପଥ ନେବେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ। ଏଥିଲାଗି ଜନତା ମଇଦାନ ଚଳଚଞ୍ଚଳ ହୋଇ ଉଠିଛି। ପ୍ରସ୍ତୁତି କାର୍ଯ୍ୟ ଜୋରସୋରରେ ଆରମ୍ଭ ହୋଇଛି। ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ସହିତ ବହୁ କେନ୍ଦ୍ରୀୟ ନେତୃବୃନ୍ଦ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେପଟେ ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଚୟନକୁ ନେଇ ଦିଲ୍ଲୀରେ ଏକ ବୈଠକ ଅନୁଷ୍ଠିତ ହେବ। ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କିଏ ହେବ ତାହା ସ୍ପଷ୍ଟ ହୋଇଯିବ। ତେବେ ରାଜ୍ୟରେ ବିଜେପି ସରକାରର କାର୍ଯ୍ୟପନ୍ଥା କ'ଣ ରହିବ ତାହାକୁ ନେଇ ଆଜିର ପ୍ରସଙ୍ଗ ସରକାର ଗଠନ ପାଇଁ ସଜବାଜ। ମୋ ସହିତ ଆଜି ଆଲୋଚନାରେ ସାମିଲ ହେବେ ସନ୍ତୋଷ ପ୍ରଧାନ, ଯୁବ କଂଗ୍ରେସ ନେତା, ବିଜୟ ଦାସ ରହିବେ ବରିଷ୍ଠ ସାମ୍ବାଦିକ, ରଘୁନାଥ ମିଶ୍ର ରହିବେ ଭୁବନେଶ୍ୱର ପ୍ରତିନିଧି ଏବଂ କଟକ ପ୍ରତିନିଧି ରହିବେ ରମେଶ ମଲ୍ଲିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତ ଯେଭଳି ଭାବେ ଆସନ୍ତା 10 ତାରିଖରେ ରାଜ୍ୟର ନବ ଯେଉଁ ମୁଖ୍ୟମନ୍ତ୍ରୀ କିଏ ରହିବେ, ନୂଆ ମୁଖ୍ୟମନ୍ତ୍ରୀ କହିବେ, ତାର ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଜି ଦିଲ୍ଲୀରେ ଏକ ଅନୁଷ୍ଠିତ ବୈଠକରେ ବିଜେପିର ଯିଏ ରାଜ୍ୟ ସଭାପତି ମନମୋହନ ସାଲଙ୍କ ନେତୃତ୍ୱରେ 20 ଜଣ ସାଂସଦ ପ୍ରାର୍ଥୀ, ସେମାନେ ସାଂସଦ ଯେଉଁମାନେ ହେଇଛନ୍ତି ସେମାନେ ଯାଉଛନ୍ତି ନୂଆଦିଲ୍ଲୀ ଗସ୍ତ ଅଛନ୍ତି ଏବଂ ସେଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତାହାର ଚୟନ କରାଯିବ। ଏଥ ଯେହେତୁ କେନ୍ଦ୍ରୀୟ ନେତୃବୃନ୍ଦ ସେମାନେ ଏହି ଚୟନ ପ୍ରକ୍ରିୟାରେ ସାମିଲ ହୁଅନ୍ତି ଏବଂ ସେମାନଙ୍କ ମତାମତ ଗୁରୁତ୍ୱପୂର୍ଣ୍ଣ ଥାଏ। ଯେଭଳି ଅନ୍ୟ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନ କରିବାରେ ବିଜେପିର କେନ୍ଦ୍ରୀୟ ନେତୃବୃନ୍ଦଙ୍କର ହାତ ରହିଛି ଏବଂ ସେମାନେ ଚୟନ କରିଥାନ୍ତି, ତେଣୁକରି ଓଡ଼ିଶାରେ ମଧ୍ୟ ଠିକ୍ ସେଇଭଳି ଭାବେ ମୁଖ୍ୟମନ୍ତ୍ରୀ ଚୟନ ହେବ। ତେଣୁକରି ମୁଖ୍ୟମନ୍ତ୍ରୀଙ୍କ ଦୌଡ଼ରେ ବହୁତ କିଏ କିଏ ରହୁଛନ୍ତି ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା ଜାରି ରହିଛି। ତେଣୁକରି ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ମୋ ସହିତ ଅଛନ୍ତି ସନ୍ତୋଷ ପ୍ରଧାନ, ଅଛି ଯୁବ କଂଗ୍ରେସ ନେତା। ସନ୍ତୋଷ, କିଭଳି ଦେଖୁଛନ୍ତି ଆପଣ? କଂଗ୍ରେସ ଦଳରୁ ବିଲଙ୍ଗ କରୁଛନ୍ତି, କିନ୍ତୁ ରାଜ୍ୟର ଯେହେତୁ ଗୋଟେ ସ୍ୱାର୍ଥ, ବୃହତ୍ତର ସ୍ୱାର୍ଥ ରହୁଛି, କିନ୍ତୁ ଏଇ ଯେଉଁ 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ଯାହାକି ବିଜେପିର, ତେଣୁକରି ଏଇ ଯେଉଁ ଗୋଟେ 25 ବର୍ଷର ଶାସନ ଥିଲା ଏବଂ ଜଣେ ମୁଖ୍ୟମନ୍ତ୍ରୀ ତାକୁ ରାଜ୍ୟକୁ ପରିଚାଳନା କରୁଥିଲେ, ଶାସନ ଭାର ତାଙ୍କ ଉପରେ ଥିଲା, କିନ୍ତୁ ଏଇ ଯେଉଁ ରାଜ୍ୟବାସୀଙ୍କର ଗୋଟେ ଆଶା, ନୂଆ ଭୋଟ ଦେଇ ଗୋଟେ ନୂଆ ସରକାର ଗଢ଼ୁଛନ୍ତି, ତ ସରକାର ଦାୟିତ୍ୱ କ'ଣ ରହିବ? ଯେହେତୁ ଗୁଡ଼ାଏ ସେମାନେ ଆଲିଗେସନ୍ ଆଣୁଥିଲେ, ନବୀନ ସରକାରଙ୍କ ଶାସନକୁ ନେଇ ଗୁଡ଼ାଏ ଆଲିଗେସନ୍ ଆଣୁଥିଲେ, ତେଣୁକରି ସେମାନେ କେଉଁ ଧାରାରେ ଶାସନକୁ ଆଗକୁ ନେବେ, ରାଜ୍ୟବାସୀଙ୍କର ଆଶା ଆକାଂକ୍ଷା କ'ଣ ରହିଛି, କିଭଳି ଯେଭଳି ଦାଦନ ସମସ୍ୟା ରହୁଛି, ଚାଷୀ ସମସ୍ୟା ରହୁଛି, ରୋଜଗାର ସମସ୍ୟା ରହୁଛି, ସେଇ ସବୁ ସମସ୍ୟାକୁ କିଭଳି ଭାବେ ଗୁରୁତ୍ୱ ଦେବେ? ସନ୍ତୋଷ।
ନମସ୍କାର ପରେଶ ଭାଇ, ବହୁତ ଧନ୍ୟବାଦ ଆପଣ ଏଇ ଆଲୋଚନାଟିରେ ମୋତେ ସମ୍ପୃକ୍ତ କରିଥିବାରୁ, ସାମିଲ କରିଥିବାରୁ। ତ ନିଶ୍ଚିତ ଭାବରେ ଜଣେ ଯୁବ ଏବଂ ଜଣେ ଓଡ଼ିଶାକୁ ଭଲ ପାଉଥିବା ଯୁବକ ହିସାବରେ ମୋର ବ୍ୟକ୍ତିଗତ ଏଇଆ ରହିବ ଯେ ଯାହା ବି ହଉ, ବହୁତ ଦିନ ପରେ ଯେଉଁ ସଂଘର୍ଷ ଚାଲିଥିଲା, କିଛିକାଂଶରେ ଲୋକମାନେ ଯେଉଁଭଳି ସ୍ଥାଣୁ ପାଲଟି ଯାଇଥିଲେ ଏବଂ ଗୋଟିଏ ସରକାର ଉପରେ ବାରମ୍ବାର ନିଜର ମତ ସାବ୍ୟସ୍ତ କରୁଥିଲେ, ଯାହାଫଳରେ କିଛିକାଂଶରେ ଆମ ରାଜ୍ୟରେ ଦେଖାଯାଉଥିଲା ଯେ ଗୋଟେ ଗଣତାନ୍ତ୍ରିକ ପଦ୍ଧତି ଧୀରେ ଧୀରେ ପଙ୍ଗୁ ହେଇଯାଇଛି ଏବଂ ଯେଉଁମାନେ ବାରମ୍ବାର ନିର୍ବାଚିତ ହେଇକି ଆସୁଥିଲେ ସେମାନେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥକୁ ଏବଂ ତାଙ୍କର ଯେଉଁ ବୁଦ୍ଧିମତ୍ତାକୁ ନେଇକରି ଇଙ୍ଗିତ କରୁଥିଲେ ଏବଂ ଗୋଟେ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ମୁଁ କହିବି ନେଇଯାଇଥିଲେ।
ହୁଁ ହୁଁ
କିନ୍ତୁ ଏଇ ନିର୍ବାଚନ ତାହା ସୂଚେଇ ଦେଇଛି ଏବଂ ଯେଉଁଭଳି ଭାବରେ ଲୋକମାନେ, ମୁଁ କଂଗ୍ରେସ ଦଳରୁ ଥିଲେ ମଧ୍ୟ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା। ମୁଁ ଜାଣିଛି ଗ୍ରାଉଣ୍ଡରେ କ'ଣ ସେ ସ୍ଥିତି ଥିଲା। ଲୋକ ଚାହୁଁଥିଲେ ଯେ ଓଡ଼ିଶା ଗୋଟେ ଭୟଙ୍କର ସ୍ଥିତିକୁ ଗଲାଣି ଏବଂ ଯେଉଁଭଳି ଭାବରେ ଆମର ଶାସନ ଭାର ଓଡ଼ିଆଙ୍କଠୁ ସ୍ଥାନାନ୍ତରିତ ହୋଇକରି ଆଉ କାହା ହାତରେ ରହୁଥିଲା, ଏଇ ଜିନିଷଟାକୁ ଲୋକଙ୍କୁ ବହୁତ ବାଧିଥିଲା ଏବଂ ଲୋକଙ୍କ ଭିତରେ ଗୋଟେ ଅଣ୍ଡର କରେଣ୍ଟ ଥିଲା।
ହୁଁ ହୁଁ
ଏବଂ ଆହୁରି ଗୋଟେ କଥା ଥିଲା ଯେ ସେମାନେ ପରିବର୍ତ୍ତନ ଚାହୁଁଥିଲେ କିନ୍ତୁ ପରିପ୍ରକାଶ କରିପାରୁନଥିଲେ। ଆପଣ ଦେଖିଥିବେ ଯେ କେହି ବି ଭୋକାଲ ହେଇକରି ଏ ଉପରେ ଉଠାଉନଥିଲେ, କିନ୍ତୁ ମୁଁ ସାଧୁବାଦ ଦେବି ସମସ୍ତ ସଚେତନ ନାଗରିକ, ଯୁବକ, ମହିଳା ସମସ୍ତେ ଆଗକୁ ଆସିଛନ୍ତି ଏବଂ ଗୋଟେ ପରିବର୍ତ୍ତନର ସରକାର ଗଠନ କରିବା ପାଇଁ ଭୋଟ କରିଛନ୍ତି। ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ନିଶ୍ଚିତ ଭାବରେ ସନ୍ତୋଷ, ଗୋଟେ ପ୍ରସଙ୍ଗ ଆସୁଛି ଯେତେବେଳେ ଆପଣ କହୁଛନ୍ତି ଗୋଟେ ପରିବର୍ତ୍ତନର ଗୋଟେ ଧାରା ପାଲଟିଛି ଏବଂ ରାଜ୍ୟବାସୀ ଗୋଟେ ନୂଆ ସରକାରକୁ ଆଣିଛନ୍ତି, ମ୍ୟାଣ୍ଡେଟ୍ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ 25 ବର୍ଷର ସରକାର ଥିଲା, ନିଶ୍ଚିତ ଭାବରେ ଗୋଟେ ଯେତେବେଳେ ବାରମ୍ବାର ଗୋଟେ ସରକାରକୁ ଆଣୁଥିଲେ, ନିଶ୍ଚିତ ଭାବରେ ଜନସାଧାରଣ ଏବଂ ଦଳ ବଳ ନିର୍ବିଶେଷରେ ଗୋଟେ ବିଦ୍ରୋହ ଜାରି ହେଉଥିଲା ଯେ ଗୋଟେ ସରକାର ଏତେ ବର୍ଷ କ'ଣ ପାଇଁ ରହୁଛି ଏବଂ ଯୁବ ନେତୃତ୍ୱଙ୍କୁ ଅଗ୍ରାଧିକାର ଦେବା ଦରକାର ଏବଂ ଆଉ ଗୋଟେ ନୂଆ ଶାସନ ଆସିଲେ କ'ଣ କ'ଣ ସବୁ ପରିବର୍ତ୍ତନ, ନିଶ୍ଚିତ ଭାବେ ନୂଆ ଚିନ୍ତାଧାରାକୁ ସେ ରାଜ୍ୟବାସୀଙ୍କୁ ତାଙ୍କ ଆଖରେ ଥୋଇବ ଏବଂ ରାଜ୍ୟର ବିକାଶକୁ ଆହୁରି ସହଜସାଧ୍ୟ କରିବ ଏବଂ ଆଗକୁ ନେବ ବୋଲି ଗୋଟେ ଚିନ୍ତା ଆସୁଥିଲା। ଏବଂ ଆପଣଙ୍କର କଂଗ୍ରେସ ହଉ, ବିଜେପି ହଉ ଏବଂ ଅନ୍ୟାନ୍ୟ ଯେଉଁ ଛୋଟ ଛୋଟ ଦଳଗୁଡ଼ିକ, ସେମାନେ ମଧ୍ୟ ଏ ଯେଉଁ 24 ନିର୍ବାଚନର ପ୍ରକ୍ରିୟାକୁ ସ୍ୱାଗତ କରିଛନ୍ତି। ତ ପ୍ରକୃତରେ ଯେଉଁ 25 ବର୍ଷର ଶାସନ ଥିଲା ଏବଂ ନୂଆ ଗୋଟେ ଶାସନ ଆସୁଛି, ତ ରାଜ୍ୟର ଯେଉଁ ବିକାଶ ଥିଲା ଏବଂ ଆଗାମୀ ଦିନର ଯେଉଁ ବିକାଶ କେତେ ଦୂର ଭାବୁଛନ୍ତି ଯେ ଗୋଟେ ଆଗକୁ ଯିବ ବୋଲି?
ଶୁଣନ୍ତୁ, ଯେତେବେଳେ ଆପଣ କେଉଁ ବି ଗୋଟେ ଦୋକାନକୁ ଯାଆନ୍ତି କିଛି ବି ଗୋଟେ କିଣିବା ପାଇଁ, ସେତେବେଳେ ଆପଣଙ୍କ ପାଖରେ ଯଦି ଭେରାଇଟି ନଥିବ, ଆପଣ ମାଗିବେ ମୋତେ ଆପେଲ ଦେଖାନ୍ତୁ ତିନି ପ୍ରକାର, ସେ ଆପଣଙ୍କୁ ଗୋଟିଏ ପ୍ରକାର ଦେବ ଏବଂ କହିବ ଏଇଟା ହିଁ ବେଷ୍ଟ।
ମାନେ ଗୋଟେ ଚଏସ୍ ନଥିବ କିଛି।
ଆପଣଙ୍କ ପାଖରେ ଯେତେବେଳେ ଚଏସ୍ ନଥିବ, ଆପଣ ସେତେବେଳେ କେମିତି ଜାଣିବେ ଯେ ଏମିତି ବି ଜିନିଷ ଅଛି ବୋଲି? ତେଣୁ ମୋ ପରିପ୍ରେକ୍ଷୀରେ ମୁଁ ଯେତିକି ଦିନର ମୋର, ମାନେ ଆପଣ ବି ହୁଅନ୍ତୁ ମୁଁ ବି ହୁଏ, ଯେତିକି ଦିନ ଆମେ ଶିକ୍ଷିତ ହେଲେ ଏବଂ ସମାଜରେ ଯେତେ ଦିନ ଚଳିବାକୁ ଆରମ୍ଭ କଲେ, ସେତେବେଳେ ଗୋଟିଏ ମାତ୍ର ଆମେ ଟେଷ୍ଟ ପାଉଥିଲେ, ଗୋଟିଏ ମାତ୍ର ସରକାର ପାଉଥିଲେ, ବିକାଶ କରୁଥିଲେ ସିଏ, ଖରାପ କରୁଥିଲେ ମଧ୍ୟ ସିଏ ଥିଲେ। ତେଣୁ ପ୍ରଥମ ଥର ପାଇଁ ଏହା ହେବ ଓଡ଼ିଶା ଇତିହାସରେ ଯେ ଲୋକଙ୍କୁ ଗୋଟେ ନୂଆ ଟେଷ୍ଟ ଦେଖିବାକୁ ମିଳିବ ବହୁତ ଦିନ ପରେ। ମାନେ 25 ବର୍ଷ is 2 decades and more. ତ ୟା ଦେହରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ଗୋଟେ ଆମେ ଯେତେବେଳେ ଛୁଆ ଥିଲୁ, ଆମେ ବର୍ତ୍ତମାନ ମାନେ ଯୁବକ ଅବସ୍ଥାରେ, ଆଉ ଯେଉଁମାନେ ଯୁବକ ଥିଲେ ସେମାନେ ବୃଦ୍ଧ ଅବସ୍ଥାରେ। ତ ଗୋଟେ ଜେନେରେସନ ଗ୍ୟାପ୍ ଆସିଯାଇଛି। ଲୋକମାନେ ପୁରୁଣା ସରକାର କ'ଣ ଥିଲା, ନୂଆ ସରକାର କ'ଣ, ମାନେ ଯେଉଁ ବିଜେଡି ସରକାର କ'ଣ କରିଛି ଏବଂ ନୂଆ କ'ଣ ହବ, ତାର ଗୋଟେ ଚଏସ୍ ପାଇବେ। ଦ୍ୱିତୀୟ କଥା କହିବି, ଗୋଟେ ଏକ୍ସପିରିଏନ୍ସ ହବ।
ଗୋଟେ ହୁଁ ହୁଁ
ଏକ୍ସପିରିଏନ୍ସ ହେଲେ ତ ଆମେ ଜାଣିପାରିବା ଯେ ପୁରୁଣା ସରକାର ଏତିକି ବିକାଶ କରୁଥିଲା, ଇଏ ସରକାର ଏଇଆ ଏଇଆ ପ୍ରତିଶ୍ରୁତି ନେଇକିରି ଆସିଛି କିନ୍ତୁ ଡେଲିଭର କଲାନି।
ହୁଁ
ତାପରେ ହିଁ ଆମେ ସମୀକ୍ଷା କଲେ ହବ। କିନ୍ତୁ ପ୍ରଥମେ ଏଇ ସିଚୁଏସନରେ ଆମକୁ ସମସ୍ତଙ୍କୁ ଆଶାବାଦୀ ହେବାକୁ ପଡ଼ିବ। ଯେଉଁ ବି ସରକାର ଆସୁନା କାହିଁକି, ସମସ୍ତଙ୍କର ଏଇଆ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିବା ଆବଶ୍ୟକ ଯେ ଓଡ଼ିଶାର ସ୍ୱାର୍ଥ ସାଧନ ପାଇଁ ଯାହା ଯାହା ସେମାନେ ତାଙ୍କ ମ୍ୟାନିଫେଷ୍ଟୋରେ ଦେଖେଇଥିଲେ, କେବଳ ସେଇଟାକୁ ଫାଙ୍କା ଭାଷଣ ବା ପ୍ରଚାର ନ କରି, କାହିଁକିନା ବିଜେପିର ଟ୍ରାକ୍ ରେକର୍ଡ ସେୟା ରହିଛି।
ହୁଁ ହୁଁ
ଦେଖିବାକୁ ଗଲେ ବିଗତ ଦିନରେ ଯାହା ଯାହା ସେମାନେ କହିଥିଲେ, କେନ୍ଦ୍ର ପାଳ କରିନାହାନ୍ତି କେନ୍ଦ୍ର ସରକାର ଅନୁସାରେ।
କୌଣସି ଜିନିଷ ସେ ପାଳନ କରିନାହାନ୍ତି। ଆଜ୍ଞା।
କିନ୍ତୁ ଓଡ଼ିଶାରେ ଯେହେତୁ ଗୋଟେ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଥିଲା ଏବଂ ଲୋକ ବହୁତ ବିଶ୍ୱାସର ସହିତ ରାଜ୍ୟ ନେତୃବୃନ୍ଦଙ୍କୁ ସମ୍ପିଛନ୍ତି, ଗୋଟେ ବ୍ରୁଟାଲ ମେଜରିଟି ଦେଇଛନ୍ତି।
ହୁଁ
ଏମିତି ନୁହେଁ ଯେ ଅଧାରେ ଛାଡ଼ି ଦେଇଛନ୍ତି, ବହୁତ ଆଶା ଆକାଂକ୍ଷା ନେଇକି ସରକାରକୁ ବାଛିଛନ୍ତି।
ହୁଁ
ତେଣୁ ମୋର ରିକ୍ୱେଷ୍ଟ ରହିବ ରାଜ୍ୟ ନେତୃବୃନ୍ଦଙ୍କୁ, ଗୋଟେ ମାନେ ସକାରାତ୍ମକ ଭାବରେ ମୁଁ ଏ ଅପିଲ କରିବି ଯେ ଯାହା ଆପଣମାନଙ୍କର ପ୍ରତିଶ୍ରୁତି ଥିଲା, ଲୋକମାନେ ଯେଉଁଭଳି ଭାବେ ଆପଣଙ୍କ ଉପରେ ଭରସା କରିଛନ୍ତି, ଆପଣ ସେଇ ଉପରେ କାମ କରନ୍ତୁ। ବାକି ରହିଲା ରାଜ୍ୟ ସରକାର ଏବଂ ଯେଉଁ ଅନଗୋଇଂ ଗଭର୍ଣ୍ଣମେଣ୍ଟ ରହିବ, ତାର ଯାହା ଦୋଷ ତ୍ରୁଟି ରହିବ, କେମିତି ତାକୁ ପରିଚାଳନା କରିବା ପାଇଁ ଆମେ ବିପକ୍ଷରେ ବସିକି ତାକୁ ଜୋରଦାର ଆମର ଯେଉଁ ଯାହା ମ୍ୟାଣ୍ଡେଟ୍ ଦେଇଛନ୍ତି ଜନତା, ତାକୁ ମଧ୍ୟ ପାଳନ କରିବା ପାଇଁ ଆମେ ତତ୍ପର ରହିବୁ ଏବଂ ଓଡ଼ିଶାର ବିକାଶ କ୍ଷେତ୍ରରେ ଯାହା ଯାହା ହେଇପାରିବ ଗୋଟେ ସକାରାତ୍ମକ ବିପକ୍ଷର ଭୂମିକା ଆମେ ନିଭେଇବୁ।
ନିଶ୍ଚିତ ଭାବେ ସନ୍ତୋଷ, ଆଉ ଗୋଟେ ପ୍ରସଙ୍ଗ ଆସୁଛି, ଯେତେବେଳେ ଇଏ ତ ନୂଆ ସରକାର ଗଠନ କରାଯିବ ଏବଂ ବିଜେଡି ମଧ୍ୟ ଗୋଟେ ବିରୋଧୀ ସରକାର ଭାବେ ସିଏ ଉଭା ହେବ, କିନ୍ତୁ ଆପଣ କଂଗ୍ରେସ ଦଳରୁ ଆସୁଛନ୍ତି, କିନ୍ତୁ କଂଗ୍ରେସ ବି ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ବିଧାନସଭା ହଉ, ଅନ୍ୟାନ୍ୟ ଯେତେ ଅନ୍ୟାୟ ଅତ୍ୟାଚାର ହେଇଛି ତା ବିରୁଦ୍ଧରେ ସେ ସ୍ଲୋଗାନ କରୁଛି, ରାଜରାସ୍ତାକୁ ଓହ୍ଲେଇଛି। କିନ୍ତୁ ଯେତେବେଳେ କଂଗ୍ରେସର ବି ଏଇ ଯେଉଁ 24 ନିର୍ବାଚନ ଆମେ ଦେଖିବା, ତାର ରେସିଓ ବି ଭଲ ଆଡ଼କୁ ଯାଇଛି। ଯେତିକି ବିଧାୟକ ଥିଲେ ଅଧିକା ଆସୁଛନ୍ତି, ବହୁତ ୟଙ୍ଗ ବିଧାୟକ ମଧ୍ୟ ଆସୁଛନ୍ତି ଏଇ ଚଳିତ ନିର୍ବାଚନରେ। ତେଣୁକରି କଂଗ୍ରେସର ଗୋଟେ ସ୍ଥିତି ବି ଗୋଟେ ଆଗକୁ ଆଗକୁ ଭଲ ଭଲକୁ ଯାଉଛି। ତ କଂଗ୍ରେସର କ'ଣ ରହିବ, ଯେଉଁ ରାଜ୍ୟର ବିକାଶ କଥା ପଡ଼ୁଛି, 25 ବର୍ଷର ଗୋଟେ ଶାସନ ଥିଲା, ଏବେ ଗୋଟେ ନୂଆ ଶାସନ ଆସୁଛି ଏବଂ କଂଗ୍ରେସ ବି ଗୋଟେ ମାନେ ଭଲ ସ୍ତରକୁ ଯାଉଛି, ତ କଂଗ୍ରେସର ଭୂମିକା ବି କ'ଣ ରହିବ ସନ୍ତୋଷ?
ରାଇଟ୍। ସୋ କଂଗ୍ରେସର ଭୂମିକା ସବୁବେଳେ ସେଇଆ, ଆମର ଯାହା ପାର୍ଟିର ନିର୍ଦ୍ଦେଶ ସବୁବେଳେ ଯେ ଲାଇନ୍ର ଶେଷ ଭାଗରେ ବା ଧାଡ଼ିର ସମାଜର ଶେଷ ସ୍ଥାନରେ ଥିବା ବ୍ୟକ୍ତି, ଗରିବ, ଖଟିଖିଆ, ମଜୁରିଆ, ଦଳିତ, ଆଦିବାସୀ, ମହିଳା, ଏମାନଙ୍କର ଆୱାଜ ହେଇକରି ତିଆରି ହେବା କଂଗ୍ରେସର ରହିବ
ହୁଁ
ମୂଳ ଆଧାର ଏବଂ କଂଗ୍ରେସ ତାଙ୍କରିମାନଙ୍କ ପାଇଁ ଆୱାଜ ଉଠେଇବ। ଏବଂ ଦ୍ୱିତୀୟ କଥା, ଆପଣ ଯେମିତି କହିଲେ, କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିଛି ଆଶାନୁତୀତ।
ହୁଁ
ଆପଣ ଦେଖିବେ ଯଦି ଚଳିତ ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ଆକଳନ କରାଯାଉଥିଲା, ଗୋଟେ କଂଗ୍ରେସକୁ ଡିମିନ୍ କରାଯାଉଥିଲା, ସବୁ କ୍ଷେତ୍ରରେ କଂଗ୍ରେସର ଡିଭାଲୁଏସନ କରାଯାଉଥିଲା ଏବଂ ଗୋଟେ କାର୍ଯ୍ୟକର୍ତ୍ତା ହିସାବରେ ଆପଣଙ୍କ ମନୋବଳକୁ ସବୁବେଳେ ସେମାନେ ସରପ୍ରାଇଜ କରିକି ରଖୁଥିଲେ।
ହୁଁ
କେମିତି କରୁଥିଲେ?
ହୁଁ ହୁଁ
ଲୋକ ଆଜି ଡିବେଟ୍ କରୁଛନ୍ତି ଯେ ଏକୁଟିଆ ବିଜେପି 239 ଏବଂ ସମସ୍ତେ ମିଶିକି 234 କାହିଁକି? ଏଇଟା ଗୋଟେ ବୁଝନ୍ତୁ, ଏଇଟା ଗୋଟେ ଏକୁଟିଆ ବିଜେପି ନୁହେଁ।
ହୁଁ
ବିଜେପି ଯେଉଁଭଳି ଭାବରେ ବିଗତ ଦିନମାନଙ୍କରେ ତାର ଶାସନ କଳକୁ ବ୍ୟବହାର କରୁଥିଲା, ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ହଉ, ଅନ୍ୟ ବିପକ୍ଷୀ ଦଳଙ୍କ ବିରୁଦ୍ଧରେ ହଉ, ଇଡି, ସିବିଆଇ ଠୁ ଆରମ୍ଭ କରି ଜୁଡ଼ିସିଆରୀ ଠୁ ଆରମ୍ଭ କରି ଏବଂ ସବୁଠୁ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ମିଡ଼ିଆକୁ ମୁଁ କହିବି, ଯେଉଁଭଳି ଭାବେ ଯେଉଁଠି ଲୋକମାନଙ୍କୁ ସତ ମିଛର ଆପଣଙ୍କୁ ଇଭାଲୁଏଟ୍ କରିବାର ଯେଉଁ ମାଧ୍ୟମ, ସେଇଟା ହେଉଛି ଗଣମାଧ୍ୟମ।
ହୁଁ
ଏବଂ ତାର ଯେଉଁ ପ୍ରଚୁର ଭାବରେ ଏମାନେ ବ୍ୟବହାର କଲେ, କଣ୍ଠରୋଧ କରାଗଲା, ସେତେବେଳେ ବିପକ୍ଷ ଏକୁଟିଆ ଲଢ଼ିଲା।
ହୁଁ କଣ୍ଠରୋଧ କରାଗଲା ଗଣମାଧ୍ୟମ। ଆଜ୍ଞା।
ତେଣୁ ଆପଣଙ୍କ ପାଖରେ ଭାବନ୍ତୁ ଚାରି ଜଣ ମିଡ଼ିଆ ଅଛି, ଜୁଡ଼ିସିଆରୀ ଅଛି, ଇଡି ଅଛି, ସିବିଆଇ ଅଛି, ଶାସନ କଳ ଅଛି, ଗଣ୍ଡା ଗଣ୍ଡା କେନ୍ଦ୍ରୀୟ ମନ୍ତ୍ରୀ ଅଛନ୍ତି, ବିଭିନ୍ନ ରାଜ୍ୟରେ ସରକାର ଅଛନ୍ତି।
ହୁଁ
ଏତେ ସବୁ ପରେ ମଧ୍ୟ ଆପଣ ଯଦି ପୂର୍ଣ୍ଣ ବହୁମତ ନେଇ ଆସିପାରୁନାହାନ୍ତି ଏବଂ ଆମେ କିଛି ନଥାଇ, ମାନେ ଲାଷ୍ଟ ମୁମେଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ବି ବିରୋଧୀମାନଙ୍କର ବନ୍ଦ କରାହେଇଗଲା, ସ୍ପେସିଆଲି କଂଗ୍ରେସ ପାର୍ଟିର। ଆପଣ ବିଶ୍ୱାସ କରିବେନି, କଂଗ୍ରେସ ପାର୍ଟି ଯେଉଁଭଳି ଭାବେ ଇଲେକ୍ସନ ଫଣ୍ଡ ଯେଉଁ ମିନିମମ୍ ଫଣ୍ଡସ୍ କରିପାରିନି, ବହୁ ଜିନିଷ ପକେଟରୁ ଆମର ଯେଉଁ ୟଙ୍ଗ ଲିଡର୍ସ ମାନେ ଆପଣ କହୁଛନ୍ତି ଯେତିକି ଆସିଛନ୍ତି, ତାଙ୍କର ଯେଉଁ ଲାଷ୍ଟ ଟାଇମର ଯେଉଁ ଇଲେକ୍ସନ ବଜେଟ୍ ଥିଲା, ପାର୍ଟି ଫଣ୍ଡିଂ ଥିଲା, ଏଥର ପାଖାପାଖି 80% କାଟ ହେଇଛି।
ହୁଁ ହୁଁ ହୁଁ
ଯଦି ନମ୍ବର୍ସକୁ ଯିବା, ଯେତେବେଳେ ଯଦି ଆପଣ ଭାବନ୍ତୁ ଯାହାକୁ 20 ଲକ୍ଷ ଟଙ୍କା ମିଳୁଥିଲା ତାକୁ 10 ଲକ୍ଷ ଟଙ୍କା ଦିଆହେଇଛି।
ହୁଁ
ତ ସେଇଭଳି ପରିପ୍ରେକ୍ଷୀରେ ଯଦି କଂଗ୍ରେସ ନିଜର ବିଚାରଧାରା ଏବଂ ନିଜର ଲୋକଙ୍କ ପାଇଁ ସେବା କରିବା ମନୋଭାବ ନେଇକରି ଏତେ ସିଟ୍ ନେଇକି ଆସିଛି, ଆଉ ମୁଁ ଭାବିବି ଯେ ଏଇଟା ହେଉଛି ପ୍ରକୃତ ଗଣତନ୍ତ୍ରର ସ୍ଥାପନା ହେଇଛି ସବୁ ଜାଗାରେ, ରାଜ୍ୟ ହଉ କେନ୍ଦ୍ର ହଉ। ଲୋକ ତାଙ୍କର ୱିଜଡମ୍ ଦେଖେଇଛନ୍ତି, ପଲିଟିକାଲ ଯେଉଁ ସୁଝବୁଝ ଯାହାକୁ କୁହାଯାଏ, ଲୋକ ଦେଖିଛନ୍ତି ଯେ ଏକଛତ୍ରବାଦ ଆଡ଼କୁ ଯେତେବେଳେ ଦେଶ ଯାଉଛି ସେତିକି ବେଳେ ଭାରତ ମାନେ ଆପଣ ଯେତେ ବଡ଼ କାହିଁକି ନା ହୁଅନ୍ତୁ, ଯେତେ ନିଜକୁ ଭାବନ୍ତୁ ଶକ୍ତିଶାଳୀ, ଯେତେ ଗଣତନ୍ତ୍ରର ଦୁରୁପଯୋଗ କରନ୍ତୁ, କିନ୍ତୁ ଲୋକଙ୍କ ଆଗରେ ସବୁ କିଛି ଫିକା ପଡ଼ିଯାଏ ଆଉ ତାହା ପ୍ରମାଣିତ ହେଇଛି।
ହୁଁ ହୁଁ ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରିବି। ମୋ ସହିତ ଅଛନ୍ତି ଆମର ଭୁବନେଶ୍ୱର ପ୍ରତିନିଧି ରଘୁନାଥ ମିଶ୍ର ଅଛନ୍ତି ଜନତା ମଇଦାନରୁ। ରଘୁନାଥ, କିଭଳି ରହିଛି ପ୍ରସ୍ତୁତି ଯେତେବେଳେ ଜୁନ୍ 10 ତାରିଖରେ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବ, ସେଠି ଶପଥ ପାଠ ଉତ୍ସବ ଏବଂ ବହୁ କେନ୍ଦ୍ରୀୟ ନେତା ମଧ୍ୟ ସେଠିକି ଆସୁଛନ୍ତି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଜେପି ନଡ୍ଡା ଆସୁଛନ୍ତି ଏବଂ 10 ରାଜ୍ୟର ଯେଉଁମାନେ ବିଜେପି ମୁଖ୍ୟମନ୍ତ୍ରୀ ଅଛି ସେଇମାନେ ମଧ୍ୟ ଏଠିକି ଆସୁଛନ୍ତି, ନିମନ୍ତ୍ରିତ ହେଇକି ଆସୁଛନ୍ତି। ପାଖାପାଖି 30,000 ଜନସମାଗମ ହେବ। ରାଜ୍ୟ ସରକାର ତରଫରୁ ବିପୁଳ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଆପଣ ଟ୍ରାଫିକ୍ କୁହନ୍ତୁ, କମିଶନରେଟ୍ ପୋଲିସ କୁହନ୍ତୁ, ସୁରକ୍ଷା ବ୍ୟବସ୍ଥା କୁହନ୍ତୁ, ସମସ୍ତଙ୍କୁ ଗୋଟେ କଡ଼ାକଡ଼ି ନଜର ଯାଉଛି, ଯେହେତୁ କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏଇ ଶପଥ ଗ୍ରହଣ ଉତ୍ସବକୁ ଆସୁଛନ୍ତି। ତ ସେଠି କ'ଣ ପ୍ରିପାରେସନ ରହିଛି ଜନତା ମଇଦାନରେ ରଘୁ?
ଅଡ଼ିଓ ନାହିଁ।
ନିଶ୍ଚିତ ଭାବରେ ଏ ହେଉଛି ଆମର ଜନତା ମଇଦାନର ଦୃଶ୍ୟ କିଭଳି ଦେଖୁଛନ୍ତି, ଯେତେବେଳେ 30,000 ଜନସାଧାରଣ ସେଠି ସମାଗମ ହେବ ଏବଂ ସେଠି ରାଜ୍ୟ ସରକାରଙ୍କ ତରଫରୁ ବିହିତ ପଦକ୍ଷେପ ନିଆଯାଇଛି, କିଭଳି ଯେଉଁମାନେ କେନ୍ଦ୍ରୀୟ ନେତୃବୃନ୍ଦ ଆସିବେ କେମିତି ସୁରୁଖୁରୁରେ ଯିବେ ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯାଇପାରିବ ସେ ବ୍ୟବସ୍ଥା କରାଯାଇଛି। ଏବଂ ବିଶେଷ କରି 30,000 ଜନସାଧାରଣ ଯେତେବେଳେ ସମାଗମ ହେବ ଏବଂ ଏ ଯେଉଁ ଶପଥ ଉତ୍ସବ ହେବ ରାଜ୍ୟ ସରକାରଙ୍କର ନୂତନ ମନ୍ତ୍ରିମଣ୍ଡଳର ଆପଣଙ୍କର ନୂତନ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବ ହେବ ଏବଂ ଗୋଟେ ସମସ୍ତଙ୍କର ଆଖି ରହିବ ସେଇ ଦିନ ପାଇଁ ଜୁନ୍ 10 ତାରିଖ। ଏବଂ କହିବାକୁ ଗଲେ ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ କେନ୍ଦ୍ର ନେତୃବୃନ୍ଦ ସେଠିକି ମଧ୍ୟ ଜନତା ମଇଦାନକୁ ଭିଜିଟ୍ କରିଛନ୍ତି ଏବଂ ଦେଖୁଛନ୍ତି ଯେ କିଭଳି ଏଇ ଯେଉଁ ସଭାଟି ସଫଳ ହେବ ଏବଂ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ହେଉଛି ଜନତା ମଇଦାନର ଦୃଶ୍ୟ ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ଆଜି ସକାଳେ ଆସିକି ପହଞ୍ଚିଛନ୍ତି। ତ ରଘୁ, କ'ଣ ସବୁ ଆଜି ଯେଉଁ ଆପଣ କହୁଥିଲେ ଯେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ସଭାସ୍ଥଳକୁ ତଦାରଖ କରିଛନ୍ତି, ତ ପ୍ରକୃତରେ ଯେଉଁ 30,000 ଜନସାଧାରଣ ସେଠି ସାମିଲ ହେବେ ଏଇ ଶପଥ ପାଠ ଉତ୍ସବରେ, ତ ଆଉ କ'ଣ ସବୁ ବ୍ୟବସ୍ଥା କରାଯାଇଛି ରଘୁନାଥ?
ଆମର ଏଠୁ କେନ୍ଦ୍ର ରାଜ୍ୟ ଟିମ୍ ସହିତ କେନ୍ଦ୍ରୀୟ ଟିମ୍ ବି ଗୋଟେ ସ୍ପେଶାଲ ଟିମ୍ ଗଢ଼ା ହେଇଛି, ଯେଉଁମାନେ କି ସେମାନେ ବି ତଦାରଖ କରୁଛନ୍ତି। ଏଠି 30,000 ଲୋକଙ୍କର ସମାଗମ ରହିଛି।
ହୁଁ
ଯେହେତୁ 24 ବର୍ଷ ପରେ ଗୋଟେ ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଯୋଉ ଶପଥ ନେବେ, ନୂଆ ଶପଥ ନେବେ, ତା ପାଇଁ ଗୋଟେ ମାନେ ବହୁତ ବଡ଼ ଯୋଜନା ଏଠି ଚାଲିଛି, ଯୋଉଟା କି ଶାନ୍ତି ଶୃଙ୍ଖଳା ଭାବରେ କିପରି ଏ ଯୋଉ ଟ୍ରାଫିକ କଟକଣା ହଉ କିମ୍ବା ଏ ଜନତା ମଇଦାନ ଭିତରେ ଯୋଉ 30,000 କର୍ମୀ, ବିଜେପି କର୍ମୀ ହୁଅନ୍ତୁ, ସାଧାରଣ ଜନସାଧାରଣ ହୁଅନ୍ତୁ, ଆଉ ଆମର କେନ୍ଦ୍ରର ଯୋଉ ହେଭି ୱେଟ୍ ନେତାମାନେ ଆସିବେ, ରାଜ୍ୟରେ ବି କେନ୍ଦ୍ରର 10ଟି ମୁଖ୍ୟମନ୍ତ୍ରୀ ବି ଆମନ୍ତ୍ରଣ କରାହେଇଛି, ୱିଥ୍ ବିଜେପିର ବଡ଼ ବଡ଼ ଲିଡର ମାନେ ବି ରହିଛନ୍ତି। ସେଥିପାଇଁ କେନ୍ଦ୍ରୀୟ ଟିମ୍ ଗୋଟେ ଟିମ୍ ତାର ତଦାରଖ କରୁଛି, ରାଜ୍ୟ ତରଫରୁ ବି ତାଙ୍କ ଟିମ୍ ବି ଗୋଟେ ତଦାରଖ ପାଇଁ ପ୍ରସ୍ତୁତି ଚାଲିଛି।
ହୁଁ
ଆମେ ଆପଣଙ୍କ ଭିଜୁଆଲ ଦେଖାଉଥିଲୁ, ଏବେଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ଜୁନ 10 ତାରିଖ ପାଇଁ ଜନତା ମଇଦାନରେ ଗୋଟେ ସୁରୁଖୁରୁରେ କେମିତି କଣ ହବ। ଟ୍ରାଫିକ ନିୟମ ଯୋଉ କହୁଥିଲେ, ଆମେ କମିଶନର ସହିତ କଥା ହେଇଥିଲୁ। ଟ୍ରାଫିକ ନିୟମ 8 ତାରିଖରୁ ଆପଣଙ୍କର ରୋଡ ୱେର ମ୍ୟାପ୍ ସେ ଆମକୁ ଦେଇଦେବେ। ଆମେ ଆପଣଙ୍କୁ କହିଦେବୁ ରୋଡ ୱେର ମ୍ୟାପ୍ ଟୋଟାଲି କେମିତି କଣ ରହିବ, ଯୋଉଟା କି ଜନସାଧାରଣ ଏଠି ଆମର ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣରେ ଯୋଉ ଟାଇପର କଟକଣା ରହିବ, ତାକୁ ସେ ନିୟନ୍ତ୍ରଣ କରିବେ କେମିତି, ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି।
ହଁ, ନିଶ୍ଚୟ। ରଘୁନାଥ, ଏଇ ଯେଉଁ ଆପଣ ଅଛନ୍ତି ଜନତା ମଇଦାନରେ ଅଛନ୍ତି ଏବଂ ଆଜି ସକାଳୁ କେନ୍ଦ୍ରୀୟ ଟିମ୍ ମଧ୍ୟ ଭିଜିଟ୍ କରିଛନ୍ତି, କିଭଳି ଏଇ ଯେଉଁ ଶପଥ ଗ୍ରହଣ ଯେଉଁ ଉତ୍ସବ ଅନୁଷ୍ଠିତ ହେବ ଜୁନ୍ 10 ତାରିଖରେ ଏବଂ 30,000 ପାଖାପାଖି ଜନସାଧାରଣ ସେଠି ଯୋଗ ଦେବେ ଏବଂ 10 ରାଜ୍ୟର ଯେଉଁ ମୁଖ୍ୟମନ୍ତ୍ରୀ ରହିଲେ ସେମାନେ ମଧ୍ୟ ଆସିବେ, ନିମନ୍ତ୍ରିତ ହୋଇକି ଆସିବେ।
ଆଜ୍ଞା,
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଜେପି ନଡ୍ଡା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ଏ ମଧ୍ୟ ମାନେ ଆଉ ବି ଅନେକ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ସେଠି ଯୋଗ ଦେବେ। ତ ବିଶେଷ କରି ଆମେ ଗୋଟେ କହିପାରିବା, ଯେତେବେଳେ ଗୋଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ସେଥିଲାଗି କ'ଣ ବ୍ୟବସ୍ଥା କରାଯାଉଛି ରଘୁନାଥ?
ଏଠି ନିଶ୍ଚିତ ଭାବରେ ଆମର ଟେଣ୍ଟ ପ୍ରଥମ ଆମେ କହିବୁ, ଟୋଟାଲି ଜନତା ମଇଦାନଟା ଯେହେତୁ ଖୋଲା ମଇଦାନ, ତାକୁ ଆମେ ଟେଣ୍ଟ ଦ୍ୱାରା କଭରେଜ କରାଯିବ। ଯାହା ଆମେ ନଉଥିଲୁ ଟେଣ୍ଟ ଦ୍ୱାରା କଭରେଜ କରାଯିବ। 30,000 କର୍ମୀ ଟେଣ୍ଟ ଭିତରେ ହିଁ ତାଙ୍କର ବସିବା ବ୍ୟବସ୍ଥା ରହିବ, ଗ୍ଲୁକନ୍ ଡି ରହିବ, ପାଣି ବ୍ୟବସ୍ଥା ରହିବ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା ରହିବ। ଗୋଟେ ଏୟାର ଆମ୍ବୁଲାନ୍ସ ସିଷ୍ଟମ କରାଯାଉଛି, ଏୟାର ଆମ୍ବୁଲାନ୍ସ ବି ଉପସ୍ଥିତ ରହିବ। ତେଣୁ ଆପଣଙ୍କର ଟ୍ରାଫିକ କଟକଣା ପାଇଁ ଆପଣଙ୍କର ବାହାରେ ରହିବ, ବ୍ୟାରିକେଡ ସିଷ୍ଟମ ହେଇଯିବ, ଯୋଉଟାକି ଆପଣଙ୍କର ସ୍ୱତନ୍ତ୍ର ଟିମ୍ ତାକୁ ତଦାରଖ କରିକି କେନ୍ଦ୍ରୀୟ ଏବଂ ରାଜ୍ୟ ମିଶିକି ତାକୁ ତଦାରଖ କରି କରୁଛନ୍ତି। କେନ୍ଦ୍ରୀୟ ଟିମ୍ ବି ତାଙ୍କର ତଦାରଖ ଚଲେଇଛନ୍ତି। ଆପଣଙ୍କୁ ଭିଜୁଆଲରେ ଦେଖାଉଥିଲୁ, ବଡ଼ ବଡ଼ କେନ୍ଦ୍ରୀୟ ଟିମ୍ର ଟିମ୍ ମାନେ ଆସିକି ତାକୁ ତଦାରଖ କରିସାରିଲେଣି। ତଦାରଖରେ ଆମ ରାଜ୍ୟ ଟିମ୍ ବି ତଦାରଖ କରୁଛନ୍ତି। କେତେ ସୁରୁଖୁରୁରେ ଜୁନ 10 ତାରିଖରେ ଶାନ୍ତି ଶୃଙ୍ଖଳାରେ 30,000 ଜନସାଧାରଣ ଏଠି ଉପସ୍ଥିତ ରହିବେ। ୱିଥ୍ କେନ୍ଦ୍ର ରାଜ୍ୟ ବଡ଼ ବଡ଼ ନେତାମାନେ ଏଠି ଉପସ୍ଥିତ ରହିବେ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ମନ୍ତ୍ରୀ ମାନେ ବି ଏଠି ଉପସ୍ଥିତ ରହିବେ। ସେଥିପାଇଁ
ନିଶ୍ଚିତ ରଘୁନାଥ, ଏଇ ଯେଉଁ ଆପଣ କହୁଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦ ଉପସ୍ଥିତ ହେବେ, କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯେଭଳି ବ୍ୟବସ୍ଥା କରାଯାଉଛି, ଏଇ ଯେଉଁ ଆପଣଙ୍କର ଏସି ଲାଉଞ୍ଜ ହ୍ୟାଙ୍ଗର ନିର୍ମାଣ କରାଯାଉଛି, ପାଖାପାଖି 30,000 ଜନସାଧାରଣ ସେଠି ବସିପାରିବେ ଏବଂ କେନ୍ଦ୍ରୀୟ ନେତୃବୃନ୍ଦ ମଧ୍ୟ ସେଠି ରହିବେ। ତାଙ୍କ ଲାଗି କମିଶନରେଟ୍ ପୋଲିସ ତରଫରୁ ବିହିତ ପଦକ୍ଷେପ ନିଆଯାଉଛି ସୁରକ୍ଷା ଦୃଷ୍ଟିରୁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣକୁ ମଧ୍ୟ କଣ୍ଟ୍ରୋଲ କରାଯାଉଛି। ଯେହେତୁ ଗୋଟେ ଜୁନ୍ 10 ତାରିଖ ଗୋଟେ ରାଜ୍ୟ ରାଜନୀତିର ଗୋଟେ ଚର୍ଚ୍ଚିତ ଦିନ ରହିବ ଏବଂ କିଏ ମୁଖ୍ୟମନ୍ତ୍ରୀ ହେବେ, ନୂଆ ମୁଖ୍ୟମନ୍ତ୍ରୀ ହେବେ, ତାକୁ ରାଜ୍ୟବାସୀଙ୍କର ଗୋଟେ ଦୃଷ୍ଟି ରହିବ। ସେଥିଲାଗି ଜନତା ମଇଦାନକୁ ଚୟନ କରାଯାଇଛି ଏବଂ ସେଠି 30,000 ଜନସାଧାରଣ ଯେତେବେଳେ ଏକତ୍ରିତ ହେବେ, ସେଠିକାର ସୁରକ୍ଷା ବ୍ୟବସ୍ଥା ହେଉ ଏବଂ କିଭଳି ସେ ସଭାଟିକୁ ସଫଳ କରାଯିବ ତାହା ଲାଗି ରାଜ୍ୟ ସରକାରଙ୍କର ଯେଉଁ ରହିଲେ ଆପଣଙ୍କ ସଚିବ ପିକେ ଜେନାଙ୍କ ସହିତ ଅନ୍ୟାନ୍ୟ ଯେଉଁ ତାଙ୍କର ବିଭାଗ ରହିଲା, ସେଠିକାର ଯେଉଁମାନେ ବରିଷ୍ଠ ଆଇଏଏସ୍ ଅଧିକାରୀମାନେ ସେତିକି ମଧ୍ୟ ତଦାରଖ କରୁଛନ୍ତି ଏବଂ କିଭଳି ସଭାଟିକୁ ଗୋଟେ ସଫଳ ରୂପାୟନ ଦିଆଯାଇପାରିବ। କିନ୍ତୁ ଗୋଟେ ପଟେ ହେଉଛି ଯେତେବେଳେ 25 ବର୍ଷର ଗୋଟେ ଶାସନ ଥିଲା, ଗୋଟେ ନବୀନ ଶାସନ ଅନ୍ତ ହୋଇଛି ଏବଂ ଆଉ ଗୋଟେ ବିଜେପିର ଶାସନ ଗୋଟେ ଆସୁଛି ରାଜ୍ୟରେ, ତେଣୁକରି ଲୋକମାନଙ୍କର ଜନସାଧାରଣମାନଙ୍କର ଗୋଟେ ରହିବ ଆଶା ଆକାଂକ୍ଷା ରହିବ ଯେ ଏଇ ଯେଉଁ ନୂଆ ସରକାର କ'ଣ କରିବ ରାଜ୍ୟର ବିକାଶ ଏବଂ ଯେଭଳି ବିଭିନ୍ନ ପ୍ରକାର ସମସ୍ୟା ରହୁଛି କ'ଣ କରିବ। କିନ୍ତୁ ଆମେ ରଘୁ ଦେଖିବା ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଅଛି ତାକୁ ବିଜେପି ମୁଦା କରିଥିଲା ଚଳିତ ନିର୍ବାଚନରେ। ଆପଣଙ୍କର ଶ୍ରୀମନ୍ଦିର ଇସ୍ୟୁ ହେଉ, ଆପଣଙ୍କର ଦାଦନ ସମସ୍ୟା ହେଉ, ଆପଣଙ୍କର ଚିଟଫଣ୍ଡ ଇସ୍ୟୁ ହେଉ, ମାଇନ୍ସ ଦୁର୍ନୀତି ହେଉ, ଏମିତି ଗୁଡ଼ାଏ ସମସ୍ୟାକୁ ସେ ମୁଦା କରିଥିଲା। ରୋଡ ଶୋରେ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଲୋଚନକୁ ଆଣିଥିଲେ ଏବଂ ଯଦି ସେମାନେ ଶାସନକୁ ଆସନ୍ତି ଏସବୁ ଘଟଣାର ଅନୁସନ୍ଧାନ ହେବ, ଯାଞ୍ଚ କରାଯିବ ଏବଂ ଦୋଷୀ ବିରୁଦ୍ଧରେ ଦଣ୍ଡ ଦିଆଯିବ। ତ ପ୍ରକୃତରେ କ'ଣ ଆପଣଙ୍କ ମତରେ ଯେତେବେଳେ ନୂଆ ସରକାର ଗଠନ ହେବ ଜୁନ୍ 10 ତାରିଖରେ, ତ ପ୍ରକୃତରେ ଏଇ ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଏଇ ଯେଉଁ ଘଟଣା ଦୁର୍ଘଟଣା ଗୁଡ଼ିକ ଥିଲା, ତା ପ୍ରକୃତରେ ଯାଞ୍ଚ ହେବ ଏବଂ ଯେଉଁମାନେ ତା ଦେହରେ ରହୁଛନ୍ତି ଦୋଷୀ ସେମାନଙ୍କୁ ଦଣ୍ଡିତ କରାଯିବ?
ନିହାତି ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ଆମର ଏଠିକୁ ଓଡ଼ିଶାକୁ ଯେତେବେଳେ ଗସ୍ତ କରିଥିଲେ, ସେ ବି କହିଦେଇଥିଲେ, ଆମର ଜନସମାଜକୁ କହିଦେଇଥିଲେ ଯେ ଆମର 10 ତାରିଖରେ ଯେବେ ଆମେ ଶପଥ ଗ୍ରହଣ କରିବୁ, ଯୋଉମାନେ ଦୋଷୀ, ଆମର ରତ୍ନଭଣ୍ଡାର କଥା ବି ଉଠିଥିଲା, ଆମର ଜଗନ୍ନାଥ ମନ୍ଦିରର ପରିକଳ୍ପନା କଥା ବି ଉଠିଥିଲା, ଚତୁଃପାର୍ଶ୍ୱ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ଯୋଉ ଦ୍ୱାର କେମିତି ଖୋଲାଯିବ ତା ପାଇଁ ବି ଉଠିଥିଲା, ଲିଙ୍ଗରାଜ ମନ୍ଦିରରେ ବି ଆମର ପରିକଳ୍ପନା ବିଷୟରେ ଉଠିଥିଲା, ଚିଟଫଣ୍ଡ ଦୁର୍ନୀତି ବି ଉଠିଥିଲା ଏବଂ ଦାଦନ ଶ୍ରମିକ ପାଇଁ ବି ଉଠିଥିଲା। ନିହାତି ଭାବରେ ସେ ଯେତିକି ଉତ୍ସାହିତ ନୁହଁ, ଏବେ ମୁଖ୍ୟମନ୍ତ୍ରୀ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ହେବେ 24 ବର୍ଷ ପରେ, 25 ବର୍ଷ ଶାସନ ପରେ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ହେବେ, ତାର ଉତ୍ସାହିତ ବେଶୀ ରହିବ ଆପଣଙ୍କର ଜନସାଧାରଣଙ୍କର ୱିଥ୍ କର୍ମୀଙ୍କର। ତେଣୁ ମୁଁ କହିବାକୁ ଚାହିଁବି ଯେ ଏଇ ମୁଖ୍ୟମନ୍ତ୍ରୀଙ୍କର ଆମର ଯୋଉ ରହିବ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି
କ'ଣ କାର୍ଯ୍ୟଧାରା ରହିବ ତାରି ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ। ମୋ ସହିତ ଥିଲେ ରଘୁନାଥ ମିଶ୍ର, ଥିଲେ ଭୁବନେଶ୍ୱର ପ୍ରତିନିଧି।
ନିହାତି।
ରଘୁନାଥ ଜନତା ମଇଦାନରୁ ସବିଶେଷ ବିବରଣୀ ଦେଉଥିଲେ କିଭଳି ପ୍ରସ୍ତୁତି କାର୍ଯ୍ୟ କରାଯାଉଛି ଏବଂ ଯେହେତୁ 30,000 ଦର୍ଶକ ମାନେ ଜନସାଧାରଣ ସେଠି ଏକତ୍ରିତ ହେବେ, ସେଥିଲାଗି ଏସି ହ୍ୟାଙ୍ଗରର ନିର୍ମାଣ କରାଯାଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛନ୍ତି ଏବଂ ଆଜି ମଧ୍ୟ ସକାଳେ କେନ୍ଦ୍ରୀୟ ଟିମ୍ ମଧ୍ୟ ଆସିକି ଏ ଯେଉଁ ଆପଣଙ୍କର ସଭାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି, ବିଭିନ୍ନ ପ୍ରକାର ସୁରକ୍ଷା ବ୍ୟବସ୍ଥା, କମିଶନରେଟ୍ ପୋଲିସର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଲେ ସେମାନେ ମଧ୍ୟ ତଦାରଖ କରୁଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା କିଭଳି ସୁରୁଖୁରୁରେ ସେଦିନ ଆୟୋଜିତ କରାଯିବ ତାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଶେଷ କରି ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ପ୍ରକାର ଅଧିକାରୀମାନେ ସେଥିରେ ସାମିଲ ହୋଇଛନ୍ତି। ଧନ୍ୟବାଦ। ମୋ ସହିତ ଥିଲେ ରଘୁନାଥ ମିଶ୍ର, ଆମର ଭୁବନେଶ୍ୱର ପ୍ରତିନିଧି। ମୁଁ ଆସିବି ସନ୍ତୋଷ ପ୍ରଧାନ, ଯୁବ କଂଗ୍ରେସ ନେତା। ସନ୍ତୋଷ, ସେଇ ଯେଉଁ ପ୍ରସଙ୍ଗ ଆସୁଛି ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିଥିଲେ, ଅମିତ ଶାହ ରୋଡ୍ ଶୋ କରୁଥିଲେ, ବିଭିନ୍ନ ଜନସଭାକୁ ଉଦ୍ବୋଧନ ଦେଉଥିଲେ, ତ ସେ ଶାସନକୁ ଆସିଲେ କ'ଣ କରିବେ, ତାଙ୍କର ଯେଉଁ ପ୍ଲାନ୍ ମାନେ ରହିବ, କ'ଣ ପ୍ଲାନ୍ ରହିବ, କିଭଳି ରୋଡ୍ ମ୍ୟାପ୍ ରହିବ, ତାକୁ ମଧ୍ୟ ସେ ଉଲ୍ଲେଖ କରୁଥିଲେ। ସେ ବିଶେଷ କରି ଯେଉଁ ରାଜ୍ୟରେ ଯେଉଁ ଦୁର୍ନୀତି ହେଇଛି, ଆପଣ ଖଣି ଦୁର୍ନୀତି ହେଉ, ଚିଟଫଣ୍ଡ ଦୁର୍ନୀତି ହେଉ, ଆପଣଙ୍କର ଅନ୍ୟାନ୍ୟ ଯେଉଁ ଶ୍ରୀମନ୍ଦିର ଇସ୍ୟୁ ଉପରେ ହେଉ, ପରିକ୍ରମା ପ୍ରକଳ୍ପରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ଏଭଳି ବିଭିନ୍ନ ସମସ୍ୟାକୁ, ଆପଣ ଦାଦନ ସମସ୍ୟାକୁ, ଏମିତି ବିଭିନ୍ନ ସମସ୍ୟାକୁ ସେ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାଖାପାଖି 21 ସୂତ୍ରୀ କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିବାକୁ ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ରୋଡ୍ ମ୍ୟାପ୍ରେ ଦର୍ଶାଇଛନ୍ତି। ତ ପ୍ରକୃତରେ ଯେଉଁ ଆପଣ କହୁଥିଲେ ଯେ ବିଜେପି ଏମିତି ପ୍ରତିଶ୍ରୁତି ଦିଏ କିନ୍ତୁ ତାହାକୁ ଭୁଲି ଯାଇଥାଏ, ପାଳନ କରିପାରେ ନା, କିନ୍ତୁ ଯେତେବେଳେ ଓଡ଼ିଶାର ଗୋଟେ ପ୍ରସଙ୍ଗ ଆସୁଛି, ଓଡ଼ିଶାର ଗୋଟେ ଭଲ ମ୍ୟାଣ୍ଡେଟ୍ ହେଇଛି, ଲୋକମାନେ ବିଜେପିକୁ ଆଣିଛନ୍ତି, ନୂଆ ଗୋଟେ ପରିଚୟ ଦେଇଛନ୍ତି, ତ ପ୍ରକୃତରେ ତାଙ୍କର ଯେଉଁ ଅଛି, ଯେଉଁ ମୁଦ୍ଦା ଗୁଡ଼ିକ ଅଛି, ତାକୁ ରାଜ୍ୟରେ ଠିକ୍ ଭାବରେ ତାକୁ କାର୍ଯ୍ୟ କରିବାକୁ ଗୋଟେ ପ୍ରୟାସ କରିବେ।
ନିଶ୍ଚୟ ପରିବର୍ତ୍ତନ ପାଇଁ ସମସ୍ତେ ସକାରାତ୍ମକ ରହିବା ଆବଶ୍ୟକ ଏବଂ ମୁଁ ଭାବୁଛି ଯେ ବିଗତ 25 ବର୍ଷ ଭିତରେ ଏମିତି ଗୋଟେ ସୁଯୋଗ ନଥିଲା ଯେ ଆଟଲିଷ୍ଟ ଯେଉଁ ଯେଉଁ କଥା ଆପଣ ପ୍ରସଙ୍ଗ ଗୁଡ଼ା ଦୁର୍ନୀତି କଥା ଆପଣ କହିଲେ ସେଇ ଉପରେ ଆଲୋଚନା ବି ହେଉନଥିଲା।
ହୁଁ
ବହୁତ ଲୋକ ଏଇସବୁ ଜିନିଷକୁ କେବଳ ଆମେ ଟିଭି ଡିବେଟ୍ ବା ବିରୋଧୀ କେବଳ କହୁଥିଲେ ଏବଂ ସେ ଚପି ଯାଉଥିଲା। କିନ୍ତୁ ଏବେ ଗୋଟେ ସୁଯୋଗ ଆସିଛି, ଯଦି ପ୍ରକୃତରେ 25 ବର୍ଷ ଧରି ଗୋଟେ ସରକାର ନିରବଚ୍ଛିନ୍ନ ଭାବରେ ସରକାରରେ ଥିଲା ଏବଂ କାହିଁକି ସେ ଥିଲା ତାର ବି ତଦନ୍ତ ହେବା ଆବଶ୍ୟକ ଏବଂ ଯେଉଁ ମୁଷ୍ଟିମେୟ ବ୍ୟକ୍ତିମାନେ ଓଡ଼ିଶାର ରାଜନୀତିକୁ କବଳିତ କରିଥିଲେ ଏବଂ ବାରମ୍ବାର ସେ ନିର୍ବାଚିତ ହେଇକି ଆସୁଥିଲେ ଏବଂ କ'ଣ କେଉଁଭଳି ଭାବରେ ସେମାନେ ନିର୍ବାଚିତ ହେଉଥିଲେ ତାହା କାହାକୁ ଅଛପା ନୁହେଁ।
ହୁଁ ହୁଁ
ତେଣୁ ସେ ସବୁ ଜିନିଷକୁ ବର୍ତ୍ତମାନ କଡ଼ାଗଣ୍ଡା ହିସାବ କରିବାର ସମୟ ଆସିଛି। ମୁଁ ବି ବହୁତ ପଜିଟିଭ ଅଛି ଯେ କେଉଁ ଦଳ କ'ଣ ତା ଦଳମତ ନିର୍ବିଶେଷରେ ଗୋଟେ ପରିବର୍ତ୍ତନ ଓଡ଼ିଶାବାସୀ ଦେଇଛନ୍ତି। ଏଇଟା ଆଫ୍ଟର ଅଲ୍ ଓଡ଼ିଶାବାସୀଙ୍କର ଡିସିସନକୁ ଆମେ ସମ୍ମାନ ଦେବା ଏବଂ ଆଶା କରିବା ଯେ ଭିଣ୍ଡିକ୍ଟିଭ ନ ହୋଇ, ମାନେ ପ୍ରତିଶୋଧ ପରାୟଣତା ନ ହୋଇ କାମ କରାଯାଉ ଓଡ଼ିଶାବାସୀଙ୍କ ପ୍ରତି ଏବଂ ଯେଉଁଠି ଆବଶ୍ୟକ ପଡ଼ୁଛି ଯେଉଁମାନେ କଲପ୍ରିଟ୍, ଯେଉଁମାନେ ବିଗତ ଦିନରେ ଜନମତ ସାଙ୍ଗରେ ଖେଳିଛନ୍ତି ଏବଂ ଓଡ଼ିଶାବାସୀଙ୍କର ଖଣି ପାଣି ଲୁଟ୍ କରିଛନ୍ତି, ଓଡ଼ିଶାର ଟ୍ୟାକ୍ସ ପେୟର ପଇସା ଲୁଟ୍ କରିଛନ୍ତି, ଓଡ଼ିଶାରେ ଦାଦନ ସମସ୍ୟା ଗୋଟେ ବହୁତ ଗଭୀର ସମସ୍ୟା, ଏସବୁ ଲୁଟ୍ କରିକିରି ନିଜର ଯେଉଁ ପତିଆରା ସମ୍ପତ୍ତି ବଢ଼େଇଛନ୍ତି, ଏଇଟା ଜଳ ଜଳ ହେଇକି ଦେଖାଯାଉଛି।
ହୁଁ ସମ୍ପତ୍ତି ବଢ଼େଇଛନ୍ତି। ହୁଁ ହୁଁ
ଯଦି ଜଣେ ନେତା 25 ବର୍ଷ ତଳେ ତାର ସମ୍ପତ୍ତି କ'ଣ ଡିକ୍ଲେୟାର କରିଥିଲା ଇଲେକ୍ସନ କମିଶନକୁ, ଆଉ ଆଜିକା ଦିନରେ ସେ କେତେ କୋଟି ଟଙ୍କାର ମାଲିକ, ସେଇଟା ଲୋକଙ୍କ ପାଖରେ ଦେଖାଯାଉଛି।
ହୁଁ
କିନ୍ତୁ ସେଇ ପରିମାଣରେ ଯଦି ସାଧାରଣ ଲୋକର ଜୀବନ ଯାପନକୁ ଆପଣ ଇଏ କରିବେ, 25 ବର୍ଷ ତଳେ ଯାହା ଥିଲା ତାର ଯଥେଷ୍ଟ କିଛି ପରିବର୍ତ୍ତନ ହେଇନାହିଁ।
ହୁଁ
ଯଦି ବି ହେଇଥାଇପାରେ ସେ ବାହାରକୁ ଯାଇଛି, କାମ କରିଛି ବା ପାଠଶାଠ ପଢ଼ିକିରି ସେ ନିଜକୁ କରିଛି, କିନ୍ତୁ ସରକାରୀ ସହାୟତା ଦେଖିଲେ କେବଳ ଗରିବ କଲ୍ୟାଣକୁ ଏମାନେ ଦେଖାନ୍ତି, କିନ୍ତୁ ଯେଉଁମାନେ ମଧ୍ୟବିତ୍ତ ପରିବାର ବା ଯେଉଁମାନେ ଶିକ୍ଷିତ ଯୁବକ ତାଙ୍କ ପାଇଁ ଗୋଟେ ରିମାର୍କେବଲ ଡେଭଲପମେଣ୍ଟାଲ କାମ କିଛି କରିନି ବିଗତ ଦିନରେ ମୁଁ କହିବି ଯେଉଁ ସରକାରଟି ଥିଲା।
ହୁଁ ହୁଁ
ଏବଂ ସମୟ ଆସିଛି ଏ ଦୋଷ ତ୍ରୁଟିକୁ ଦେଖାଯାଉ, ସାଇମଲ୍ଟେନିୟସଲି ଲୋକଙ୍କ ପାଇଁ ଗୋଟେ ତୁରନ୍ତ ରିଲିଫ, ମାନେ ଯେଉଁ ଆଶା ଆକାଂକ୍ଷାରେ ଓଡ଼ିଶାର ଯୁବକ ବନ୍ଧୁମାନେ ଅନେଇକି ବସିଛନ୍ତି ସେଇଗୁଡ଼ା ଉପରେ ଆଡ୍ରେସ୍ କରିବେ ଯଦି ଓଡ଼ିଶା ସରକାର ବା ଯେଉଁ ନବନିର୍ବାଚିତ ସରକାର, ମୁଁ ମାନେ ମୋର ଏଇଆ ରହିବ ଉପଦେଶ ବା ଏଇଆ ରହିବ ମୋର ଅପେକ୍ଷା ରହିବ ଯେଉଁ ନୂଆ ଗଭର୍ଣ୍ଣମେଣ୍ଟଠୁ ଯେ କାମ ହଉ, କାମ ହେଲେ ତୁରନ୍ତ ରିଲିଫ, ଗୋଟେ ବିକାଶମୂଳକ ଲୋକଙ୍କ ପାଇଁ କାମ ହଉ।
ହୁଁ ଗୋଟେ ବିକାଶମୂଳକ କାମ ହଉ, ଲୋକଙ୍କର ପାଇଁ କାମ ହଉ।
ଏବଂ ମୁଁ କହିବି ଯଦି ଆପଣ ଦେଖିବେ ଆଜି ସକାଳୁ ବି ବାହାରି ଯାଆନ୍ତୁ, କେଉଁ ଲୋକଙ୍କର 10 ତାରିଖ ପରେ ଯଦି ଆପଣ ଶୁଣିବେ, ଓଡ଼ିଶାରେ ଯୁବକମାନଙ୍କର ଯେଉଁ ଦାଦନ ସମସ୍ୟା ହେଉଛି ବହୁତ ବେଶୀ।
ହୁଁ
ଏବଂ ମୁଁ ଚାହିଁବି ଯେ ପ୍ରଥମ ଏ ତ ଯେଉଁ ଚାରିଦ୍ୱାର ଖୋଲା, ରତ୍ନ ଭଣ୍ଡାର ହେଲା, ଇଏ ସବୁ ଠିକ୍ ଅଛି, ଇଏ ଗୋଟେ ଭାବାବେଗ ଉପର କଥା, କିନ୍ତୁ ଏଇଟା ତୁରନ୍ତ ସମସ୍ୟା ହେଉଛି ଯୁବକମାନଙ୍କର ନିଯୁକ୍ତି।
ହୁଁ କିନ୍ତୁ ପ୍ରକୃତରେ ସମସ୍ୟା ହେଉଛି ଦାଦନ ସମସ୍ୟା, ନିଯୁକ୍ତି ସମସ୍ୟା। ହୁଁ
ଏଇଟାକୁ ଯଦି ଆଡ୍ରେସ୍ କରାଯାଏ ପ୍ରଥମ ବର୍ଷ ଭିତରେ ବା ଫାଷ୍ଟ କ୍ୟାବିନେଟ୍ରେ, ଓଡ଼ିଶା ପାଇଁ ଗୋଟେ ରିଲିଫ୍ ହେବ ଏବଂ ଲୋକମାନେ ପ୍ରକୃତରେ ମେହସୁସ କରିବେ।
ହୁଁ
ଯେଉଁ ଯୁବକମାନେ ବର୍ଷ ବର୍ଷ ଧରିକି ବାହାରକୁ ଯାଉଛନ୍ତି ଗୋଟେ ଭିଟାମାଟି ଛାଡ଼ିକିରି ମାତ୍ର 10-15 ହଜାର ଟଙ୍କା ପାଇଁ, ବା ଓଡ଼ିଶାରେ ଯେଉଁ ଯୁବକମାନେ ହଇରାଣ ହେଉଛନ୍ତି ସେଇମାନଙ୍କ ପାଇଁ ଗୋଟେ କ'ଣ ସଂସ୍ଥା ଯେମିତି ଆସିପାରିବ, ଇଣ୍ଡଷ୍ଟ୍ରି ଲାଗିପାରିବ ବା ସେମାନଙ୍କୁ ଷ୍ଟାର୍ଟଅପ୍ ଦ୍ୱାରା ହେଲ୍ପ କରାଯାଇକରି ଅଧିକରୁ ଅଧିକ ନିଯୁକ୍ତି ତିଆରି ହେଇପାରିବ, ଯେଉଁଟା ଆମର ସବୁବେଳେ ଆପ୍ରୋଚ୍ ଯେ କୌଣସି ସମାଜକୁ ସୁଧାରିବାକୁ ହେଲେ ଦୁଇଟି ଜିନିଷ ଅତ୍ୟନ୍ତ ଆବଶ୍ୟକ।
ହୁଁ ହୁଁ
ଗୋଟେ ହେଉଛି ଶିକ୍ଷା, ଦ୍ୱିତୀୟଟି ହେଉଛି ରୋଜଗାର।
ଆଜ୍ଞା,
ଏହାରି ଉପରେ କଂଗ୍ରେସ ସବୁବେଳେ ବିଲିଭ୍ କରେ ଏବଂ ମୋର ବି ଆଶା ରହିବ ନୂତନ ଗଭର୍ଣ୍ଣମେଣ୍ଟ ଯେଉଁ ଫର୍ମ ହେବ ତା ସେଇ ଦୁଇଟି ଉପରେ ବେଶୀ ଫୋକସ୍ କରି ବାକି କାମକୁ ତାଙ୍କର ଯାହା ଯାହା ଏଜେଣ୍ଡା ଅଛି ବା ଯାହା ଯାହା ମ୍ୟାନିଫେଷ୍ଟୋରେ ତାଙ୍କର ଅଛି ତାକୁ ପାଳନ କଲେ ଓଡ଼ିଶା ଗୋଟେ ସୁନାର ଓଡ଼ିଶା ହେବ, ଏଇଟା ମୋର ଅପେକ୍ଷା।
ନିଶ୍ଚିତ ଭାବରେ ଜୁନ୍ 10 ତାରିଖରେ ଯେତେବେଳେ ଜନତା ମଇଦାନରେ ଆମର ମୁଖ୍ୟମନ୍ତ୍ରୀ ସେଠି ଶପଥ ନେବେ ନୂଆ ମୁଖ୍ୟମନ୍ତ୍ରୀ, ତେଣୁକରି ସେଠି ରାଜ୍ୟ ସରକାର ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣଙ୍କର 30,000 ଜନସାଧାରଣ ବସିଲା ଭଳି ଟେଣ୍ଟ ତିଆରି ହେଉଛି ଏବଂ ବହୁ କେନ୍ଦ୍ରୀୟ ନେତୃବୃନ୍ଦ ସେଠି ଆସିକି ପହଞ୍ଚିବେ। 10 ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ସେଠିକି ନିମନ୍ତ୍ରିତ ହୋଇ ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା ଏବଂ ଅନ୍ୟାନ୍ୟ କେନ୍ଦ୍ର ନେତୃବୃନ୍ଦ ମଧ୍ୟ ସେଠି ସାମିଲ ହେବେ। ତେଣୁ ସାରା ରାଜ୍ୟର ଗୋଟେ ଫୋକସ୍ ରହୁଛି 10 ତାରିଖ ଯେ ଯେତେବେଳେ 25 ବର୍ଷର ଗୋଟେ ସରକାର ଥିଲା ଏବଂ ଗୋଟିଏ ଜଣେ ମୁଖ୍ୟମନ୍ତ୍ରୀକୁ ଲୋକ ସମସ୍ତେ ଦେଖୁଥିଲେ, ଜାଣୁଥିଲେ, କିନ୍ତୁ ଅନ୍ୟ ଏକ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବ ଜୁନ୍ 10 ତାରିଖରେ, ତାକୁ ସମସ୍ତଙ୍କର ଅପେକ୍ଷା। ଏବଂ ଆଜି ମଧ୍ୟ ଦିଲ୍ଲୀରେ ଗୋଟେ ବୈଠକ ଅନୁଷ୍ଠିତ ହେଉଛି। ଆଜି କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା କିଏ ମୁଖ୍ୟମନ୍ତ୍ରୀ ହେବେ ତାଙ୍କ ନାଁ ବି ମାନେ ଆସିଯିବ, ସାମ୍ନାକୁ ଆସିଯିବ। ତେଣୁକରି ଏଇ ଯେଉଁ କଳ୍ପନା ଜଳ୍ପନା ରହିଛି କିଏ ମୁଖ୍ୟମନ୍ତ୍ରୀ ହେବେ, ବିଭିନ୍ନ ପ୍ରକାର ନାଁ ବି ସମସ୍ତଙ୍କର ଆସୁଛି, କେନ୍ଦ୍ର ନେତୃବୃନ୍ଦ ତାକୁ ଡିସାଇଡ୍ କରିବେ ଏବଂ ରାଜ୍ୟରେ ଯେଉଁ ତୁଙ୍ଗ ନେତୃତ୍ୱ ରହିଲେ ବିଜେପିର ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ଚର୍ଚ୍ଚା ବି ଜୋର ଧରୁଛି। ମୋ ସହିତ ଅଛନ୍ତି ରମେଶ ମହାଳିକ, ଅଛନ୍ତି କଟକ ପ୍ରତିନିଧି। ରମେଶ, ଆଲୋଚନାକୁ ସ୍ୱାଗତ କରିବି। ରମେଶ, କିଭଳି ଦେଖୁଛନ୍ତି 10 ତାରିଖରେ ମୁଖ୍ୟମନ୍ତ୍ରୀ ଚୟନ, ଜନତା ମଇଦାନ ଗୋଟେ ମାନେ ତାକୁ ସଜା ଯାଉଛି, 30,000 ଜନସାଧାରଣ ସେଠି ସାମିଲ ହେବେ, କେନ୍ଦ୍ରୀୟ ନେତୃବୃନ୍ଦ ସେଠିକି ଆସିବେ, ତ କିଭଳି ରହୁଛି ଆପଣ ଚଳିତ ନିର୍ବାଚନ 2024 ନିର୍ବାଚନ ଗୋଟେ ଥିଲା, ଗୋଟେ ନିର୍ବାଚନ ଏଭଳି ଗୋଟେ ନିର୍ବାଚନ ଥିଲା ଯେଉଁଠି ସମସ୍ତେ ତାକୁ ଫୋକସ୍ କରୁଥିଲେ ଏବଂ ବିଶେଷ କରି ରାଜନୀତି ଚେଞ୍ଜ ହେଇଛି, ମତଦାନ ପ୍ରକ୍ରିୟା ଚେଞ୍ଜ ହେଇଛି, ଲୋକମାନେ ସଚେତନ ହେଇଛନ୍ତି, ଗୋଟେ ପୁରୁଣା ସରକାରକୁ ହଟେଇ ଦେଇଛନ୍ତି, ଗାଦିଚ୍ୟୁତ କରିଛନ୍ତି, ଗୋଟେ ନୂଆ ସରକାରକୁ ସ୍ୱାଗତ କରିଛନ୍ତି। ତ ପ୍ରକୃତ ପକ୍ଷେ ଏଇ ଯେଉଁ 24 ନିର୍ବାଚନ କିଭଳି ଥିଲା, ଆପଣ କଟକରେ ଅଛନ୍ତି, କଟକ ରାଜନୀତି ମଧ୍ୟ ଗୋଟେ ସରଗରମ, ତେଣୁକରି ପ୍ରକୃତରେ 24 ନିର୍ବାଚନ ଗୋଟେ ନୂଆ ଚିନ୍ତାଧାରାକୁ ନେଇକି ମାନେ ଆଗେଇ ଯାଇଥିଲା ଏବଂ ନୂଆ ସରକାର ଯେତେବେଳେ ଗଠନ କରାଯିବ ଜୁନ୍ 10 ତାରିଖରେ, କ'ଣ ଲୋକଙ୍କର ରହୁଛି ବିଶ୍ୱାସ ରହୁଛି ଯେ ନୂଆ ସରକାର କେତେ ମାନେ ଓଡ଼ିଶାବାସୀଙ୍କ ସହିତ ରହିବ, ଓଡ଼ିଶାର ବିଭିନ୍ନ ଯେଉଁ ସମସ୍ୟା ତାକୁ କେତେ ଦୂର ସମାଧାନ କରିପାରିବ, ଲୋକଙ୍କର ପ୍ରତିକ୍ରିୟା କ'ଣ ରହୁଛି ରମେଶ?
ନିଶ୍ଚିତ ଭାବରେ ପରେଶ, ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ କହୁଛନ୍ତି ଜୁନ 10 ତାରିଖ ସଜବାଜ ହେଉଛି ଜନତା ମଇଦାନ। ଏ ଜନତା ମଇଦାନରେ ଏଭଳି ଭାବରେ ପ୍ରକ୍ରିୟାକରଣ ଆରମ୍ଭ ହେଇଛି, ଯେଉଁଭଳି ଭାବରେ 50,000ରୁ ଉର୍ଦ୍ଧ୍ୱ ଲୋକ ସେଠି ସମାଗମ ହେଇପାରିବେ ଏବଂ ଇଏ ଜନତା ମଇଦାନରେ ଯୋଉ ଶପଥ ଗ୍ରହଣର ଉତ୍ସବ ପାଳନ କରାଯାଉଛି, ସେ ଶପଥ ଗ୍ରହଣ ଉତ୍ସବକୁ ଓଡ଼ିଶାବାସୀ ବା ବିଜେପିର କର୍ମୀମାନେ କୁହନ୍ତୁ କିମ୍ବା ଜନସାଧାରଣ କଥା କୁହନ୍ତୁ, ସେମାନେ ନିଶ୍ଚିତ ଭାବରେ ଆନନ୍ଦ ଉଲ୍ଲାସରେ ତାକୁ ପାଳନ କରିବେ ବୋଲି ଜନତା ମଇଦାନ ଆଜି ପ୍ରସ୍ତୁତ ହେବାରେ ଲାଗିଛି। ତ ଏଇ ପରିପ୍ରେକ୍ଷୀରେ ଆମେ ଯେତେବେଳେ କହିବା ଯେ ଓଡ଼ିଶାର ସରକାର ଚେଞ୍ଜ ହେଇଛି, ବିଜେଡିର ଗଡ଼ ଆଜି ଧ୍ୱଂସ ପାଇଛି, ତ ପରବର୍ତ୍ତୀ ସମୟରେ ବିଜେପି ଏଠି ବାଜିମାତ କରିଛି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଓଡ଼ିଶାବାସୀ ଚାହିଁଲେ ଯେ ପ୍ରକୃତର 25 ବର୍ଷର ଶାସନକୁ ସେ ପଛରେ ପକେଇ ପୁଣି ଗୋଟେ ନୂଆ ଶାସନକୁ ଆପଣେଇବା। ତ ଯୋଉଭଳି ଭାବରେ ବିଜେପିକୁ ସେମାନେ ସମର୍ଥନ କଲେ ଏବଂ ବିଜେପି ଆଜି ଓଡ଼ିଶାରେ ରାଜତ୍ୱ କରିବା ପାଇଁ ଯାଉଛି, ଆସନ୍ତା 10 ତାରିଖ ନିଶ୍ଚିତ ଭାବରେ ଶପଥ ଗ୍ରହଣ କରିବେ ସବୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବି ମଧ୍ୟ ଚୟନ କରାଯିବ, ଯାହା ପାଇଁ କଳ୍ପନା ଜଳ୍ପନା ବିଭିନ୍ନ ମହଲରେ ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ନାମ ଘୋଷଣା କରାଯାଇନି, ତାକୁ ବର୍ତ୍ତମାନ ସସ୍ପେନ୍ସ ରଖାଯାଇଛି ଯେ ଯେଉଁଭଳି ଭାବରେ କେନ୍ଦ୍ର ସରକାର କହିଥିଲେ ବା ମୋଦି ଘୋଷଣା କରିଥିଲେ ଓଡ଼ିଶାରେ ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବ, ତ ଇଏ ନିଶ୍ଚିତ କଥା। ତ ଇଏ ମୁଖ୍ୟମନ୍ତ୍ରୀ ରେସରେ କୋଉ କୋଉ ମାନେ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ନାଁ ସାମ୍ନାକୁ ବି ଆସିଲାଣି। ତ ବିଭିନ୍ନ କ୍ଷେତ୍ରରେ ଆମେ ଦେଖୁଛୁ ଓଡ଼ିଶା ରାଜନୀତିରେ ଗୋଟେ ବିରାଟ ପରିବର୍ତ୍ତନ ଘଟିଛି। ଗୋଟେ ଦୀର୍ଘ ଦଶନ୍ଧି ଧରି ଯୋଉ ଚାଲିଥିଲା ବିଜେଡିର ଶାସନ ଚାଲିଥିଲା ଏବଂ କିଛି କ୍ଷେତ୍ରରେ ଆମେ ଯାହା ଦେଖିଛୁ ସ୍ୱଚ୍ଛ ନିର୍ମଳ ଶାସନ ଯାହାକୁ ଆମେ କହୁଥିଲୁ ବିଜେଡି ଶାସନ ଥିଲା, ତାକୁ ବି ଲୋକ ପଛରେ ପକେଇଦେଲେ। ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଯୋଉଭଳି ଭାବରେ ପରିବର୍ତ୍ତନର ଆଶା କରନ୍ତି, ସେଇଭଳି ଭାବରେ ସେମାନେ ପରିବର୍ତ୍ତନ ଚାହାନ୍ତି ଏବଂ ପରିବର୍ତ୍ତନ ମଧ୍ୟ ହୁଏ। ଆଜି ସେ କଥା ମଧ୍ୟ କରିକି ଦେଖେଇଛନ୍ତି, ଯାହାକି ବିଜେଡି ଶାସନକୁ ଦୀର୍ଘ ଦିନ ଧରି ଶାସନ କରୁଥିଲା ଏବଂ ନିରଙ୍କୁଶ ଶାସନ କରୁଥିଲା ଏବଂ ଆଜି ବିଜେପି ବର୍ତ୍ତମାନ ଓଡ଼ିଶାରେ ବାଜିମାତ କରୁଛି। ବାଜିମାତ କଲା ପରେ ବିଜେପି ଶାସନ ଓଡ଼ିଶାରେ ହେବ ଏବଂ କୋଉଭଳି ଭାବରେ ଶାସନ ହେବ, ବିଜେପି ଯୋଉଭଳି ଭାବରେ ତାର ମ୍ୟାନିଫେଷ୍ଟୋ ରଖିଥିଲା ବିଭିନ୍ନ ପ୍ରକାର କଥାକୁ ନେଇକି, ଯେ 300 ୟୁନିଟ ପର୍ଯ୍ୟନ୍ତ ବିଜୁଳି ଫ୍ରି କରିବା, ତମର ଆପଣଙ୍କର ଗ୍ୟାସ ସିଲିଣ୍ଡର ଦରଦାମ କମେଇବା, ତେଲ ରେଟ୍ କମେଇବା, କୃଷକ ମାନଙ୍କୁ ସମ୍ମାନ ଦବା, ଯୋଉଭଳି ଭାବରେ ସୁଭଦ୍ରା ଯୋଜନା, ବିଭିନ୍ନ ଯୋଜନା ଯୋଉଟା ମ୍ୟାନିଫେଷ୍ଟୋରେ ରଖିଥିଲା, ତାକୁ କିଭଳି ଭାବରେ ସେ କାର୍ଯ୍ୟ କରିବ, ନିଶ୍ଚିତ ଭାବରେ ବର୍ତ୍ତମାନ ଜନସାଧାରଣ ଆଶାୟୀ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଆଶା କରୁଛନ୍ତି ହୁଏତ ବିଜେପି ସରକାର ସେମାନଙ୍କୁ ଭଲ ସୁଶାସନ ଦେଇପାରିବ।
ତ ଏଇ ପରିପ୍ରେକ୍ଷୀରେ ଆମ ସହିତ ଅଛନ୍ତି ଯୋଉ ପ୍ରକାଶ ଦାସ ଅଛନ୍ତି, ଆମର ଯୋଉ କଟକର ଅଛନ୍ତି ଜଣେ ବରିଷ୍ଠ ନାଗରିକ ଜଣେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବା। ପ୍ରକାଶ ଭାଇ, ଆପଣଙ୍କୁ ଏମବିସି ଟିଭିକୁ ସ୍ୱାଗତ କରୁଛି ଯେ ଆପଣ ଦେଖିଛନ୍ତି ଦୀର୍ଘ 25 ବର୍ଷ କାଳ ଓଡ଼ିଶାରେ ବିଜେଡି ଶାସନ କଲା, ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କ ପାଇଁ ଜନାଭିମୁଖ କାର୍ଯ୍ୟକ୍ରମ ସବୁ କରିଛି। ତ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ହରିଶ୍ଚନ୍ଦ୍ର ଯୋଜନା କଥା କୁହନ୍ତୁ ବା ଜନ୍ମରେ ଜନନୀ ସୁରକ୍ଷା ଯୋଜନା କଥା, ବିଭିନ୍ନ ଯୋଜନା କରୁଛି, ବିଏସକେୱାଇ ଯୋଜନା ପାଖରୁ ଆରମ୍ଭ କରିକି ଅନ୍ତର୍ଜୟ ଅନ୍ନପୂର୍ଣ୍ଣା ଯୋଜନା, ବିଭିନ୍ନ ଯୋଜନା ସବୁ କରାଯାଇଥିଲା। କିନ୍ତୁ ଇଏ ଯୋଜନା ଭିତରେ ବି ଲୋକ ଚାହିଁଲେ ପରିବର୍ତ୍ତନ। କୋଉଠି ତ୍ରୁଟି ରହିଲା କି ଯେ ଯୋଉଭଳି ଭାବରେ ବିଜେଡି ସରକାର ଏତେ ସବୁ ଜନାଭିମୁଖ କାର୍ଯ୍ୟ କଲା ପରେ ବି 5T ଗୋଟେ ରୂପାନ୍ତରୀକରଣ କରିବା ପାଇଁ ଓଡ଼ିଶାର ବିଭିନ୍ନ କାର୍ଯ୍ୟକ୍ରମକୁ 5T ବି ମଧ୍ୟ ଗୋଟେ ତା ସହିତ ଆଡ କରାଯାଇଥିଲା। ତ ଯାହା ବି ହଉ, ଜନସାଧାରଣଙ୍କ ପାଖରେ ହୁଏତ ଏଇ ଯୋଉ ଜନାଭିମୁଖ କାର୍ଯ୍ୟକ୍ରମ ସବୁ ଆଦୃତ ହେଇପାରିଲା ନାହିଁ ବୋଧେ, ଯାହାଫଳରେ ଲୋକ ଚାହିଁଲେ ଯେ ଇଏ ବିଜେଡି କି ପରିବର୍ତ୍ତନ କରି ଆମେ ବିଜେପିକୁ ଆଣିବା। ତ ଏବେ ବିଜେପି ଯୋଉ ଅନ୍ୟ ରାଜ୍ୟମାନଙ୍କରେ ବର୍ତ୍ତମାନ ପୂର୍ବ ଦିନ ମାନଙ୍କରେ ଥିଲା ଏବଂ ସେଠି ଯୋଉଭଳି ଭାବରେ ସେ ରାଜ୍ୟମାନଙ୍କରେ ପରିବର୍ତ୍ତନର ଧାରା ବା ବିକାଶର ଧାରା ଦେଖିଛନ୍ତି, ଓଡ଼ିଶାବାସୀ ବୋଧେ ଏହା ବିଶ୍ୱାସ କଲେ, ଆତ୍ମବିଶ୍ୱାସ କଲେ ଯେ ବିଜେପି ନିଶ୍ଚିତ ଭାବରେ ଓଡ଼ିଶାକୁ ଆସିଲେ ଆଉ କିଛି ସୁନାର ଓଡ଼ିଶା ମଧ୍ୟ ଗଠନ ହେଇପାରିବ। ଆପଣ କିଭଳି ଦେଖୁଛନ୍ତି ଏସବୁ ପରିବର୍ତ୍ତନକୁ, ଆଉ ଯୋଉ ଆସନ୍ତା 10 ତାରିଖ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ହବାକୁ ଯାଉଛି ଏବଂ ସେଥିରେ ମନ୍ତ୍ରିମଣ୍ଡଳ ହଉଛି ଶପଥ ନେବେ ଏବଂ ପରିବର୍ତ୍ତନର ଆଶା ଆସିବ, ଯୋଉ ମ୍ୟାନିଫେଷ୍ଟୋ ବିଜେପି ରଖିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବ?
ଆଶା କରାଯାଉଛି ଭାରତୀୟ ଜନତା ପାର୍ଟି ଯୋଉ ଆହ୍ୱାନ ଦେଇଥିଲା ଓଡ଼ିଶାବାସୀଙ୍କୁ ଯେ ଓଡ଼ିଆ ଅସ୍ମିତା ମୁଖ୍ୟ ପ୍ରସଙ୍ଗ ଓଡ଼ିଆ ଜାତି ପାଇଁ ଏବଂ ଓଡ଼ିଆ ଭାଷା ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଓଡ଼ିଆ ଅସ୍ମିତା। ଯେକୌଣସି ସରକାର ଆସନ୍ତୁ, ସରକାର ତ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଭଲ ଭଲ ଯୋଜନା କରିବେ, ଯୋଜନାକୁ କାର୍ଯ୍ୟ କରିବା ଦାୟିତ୍ୱ କାର୍ଯ୍ୟପାଳିକା। ତାହା ତ ଅନେକ କ୍ଷେତ୍ରରେ ବିଫଳ ହୋଇଛି ବୋଲି ଲୋକଙ୍କ ମନ ଭିତରେ ରୋଷ ରହିଥିଲା, କିନ୍ତୁ ସବୁଠାରୁ ଅଧିକା ରୋଷ ରହିଥିଲା ଯେ ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାଟି କଣ? ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ଭାଜପାର ସାଧାରଣ କର୍ମୀ ଏବଂ ସାଧାରଣ ଜନତା ଓଡ଼ିଆ ଅସ୍ମିତା କଥା କହିଲେ କଣ? ଓଡ଼ିଆ ଅସ୍ମିତା ଓଡ଼ିଶାକୁ ଗୋଟେ ଗୌରବ। ଜଣେ 25 ବର୍ଷ ଧରିକିନା ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇ ବିଭିନ୍ନ ଯୋଉ ମହାପୁରୁଷ ମାନେ ଓଡ଼ିଶାକୁ ବଳିଦାନ ଦେଇ ଯାଇଛନ୍ତି, ସେମାନଙ୍କ ନାଁ ଧରି ବିକୃତ ଭାବରେ କହିବା ସାଧାରଣରେ ଏବଂ ବିଭିନ୍ନ ପ୍ରକାର ଓଡ଼ିଶାର ଯେଉଁ ପ୍ରକାର କୀର୍ତ୍ତିମାନ ସବୁ ସ୍ୱରୂପ ଅଛି ତାକୁ ଠିକଣା ଭାବରେ ନ ରଖିବା, ତାକୁ ବିକୃତ କରିବା, ଏ ସବୁ ଜିନିଷ ଗୋଟେ ଗଭୀର ଆଘାତ ଦେଇଥିଲା ଓଡ଼ିଶାବାସୀ। ତ ସେଇଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ, ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ସାଧାରଣ କର୍ମୀ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ସାଧାରଣ କର୍ମୀଟିଏ, ସାଧାରଣ ଲୋକଟିଏ ଯୋଉ କଥା ପ୍ରଧାନମନ୍ତ୍ରୀ ମହୋଦୟ ଉଠେଇଥିଲେ ଓଡ଼ିଆ ଅସ୍ମିତା କଥା, ସେଇଟା ଓଡ଼ିଶାବାସୀଙ୍କ ମନକୁ ଛୁଇଁଲା। ତାପରେ ଓଡ଼ିଶାବାସୀ ଜାଗ୍ରତ ହେଲେ ଏବଂ ଗୋଟେ ଦୀର୍ଘ ବର୍ଷର ଗୋଟେ ଶାସନକୁ ସେମାନେ ପରିବର୍ତ୍ତନ କଲେ।
ନିଶ୍ଚିତ ଭାବରେ ପ୍ରକାଶ ଭାଇ, ଆପଣଙ୍କୁ ଟିକେ ରୋକିବା ପାଇଁ ଚାହିଁବି। ଯୋଉଭଳି ଭାବରେ ଆପଣ ଅସ୍ମିତା କଥା କହୁଛନ୍ତି, ଓଡ଼ିଶାର ଅସ୍ମିତା କଥା କହୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ ଗିର୍ଜା, ମସଜିଦ, ମନ୍ଦିର ସମସ୍ତଙ୍କର ଉନ୍ନତିକରଣ କରିବା ପାଇଁ ସେମାନଙ୍କୁ ଲକ୍ଷାଧିକ ଟଙ୍କା ବି ମଧ୍ୟ ଦିଆଯାଇଥିଲା ଯେ ଇଏ ସଂସ୍କୃତି କଳାର ଉନ୍ନତି କରିବା ପାଇଁ। ତ ଅସ୍ମିତା କଥା ସେଠି ପୁଣି କୋଉଠି ଉଠିଲା, ଯୋଉଟା କି ଅସ୍ମିତା କଥା ଓଡ଼ିଶାର ଆତ୍ମୀୟ କଥା ବା ଓଡ଼ିଶାର ଗୋଟେ ଆବେଗଜନକ କଥା, ଯୋଉଟା କି କହୁଛେ ଆମେ ଯେ ଓଡ଼ିଶାର ସଂସ୍କୃତି ପରମ୍ପରା କଥା ଏଇ ଅସ୍ମିତା ସହିତ ଯୋଡ଼ି ରହିଥାଏ। ତ ନିଶ୍ଚିତ ଭାବରେ ଆପଣ ଯେଭଳି ଭାବରେ କହୁଛନ୍ତି, ତ ନିଶ୍ଚିତ ଭାବରେ ଓଡ଼ିଶାବାସୀ କଣ ୟାକୁ ଅନୁଭବ କରିପାରିଲେ ନାହିଁ ବା ତାଙ୍କ ପାଖରେ ଠିକ ଭାବରେ ଏ ଯୋଜନା ପହଞ୍ଚି ପାରିଲା ନାହିଁ, ଯାହାଫଳରେ କି ପରିବର୍ତ୍ତନର ଆଶା କଲେ?
ନା, କେବେ ବି ପହଞ୍ଚି ପାରିଲାନି, କେବେ ବି ପହଞ୍ଚି ପାରିଲାନି। ଆଉ ଯୋଉ ଯୋଉ କଥା ଗୁଡିକ ଆପଣ କହିଲେ, ଜଗନ୍ନାଥ ଶ୍ରୀମନ୍ଦିର ପ୍ରକଳ୍ପ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଦେବଦେବୀ ପ୍ରତିଷ୍ଠାନର ଉନ୍ନତିକରଣ ପାଇଁ ଯୋଉ ପ୍ରକାର, କିନ୍ତୁ ତାକୁ ଗୋଟେ ଭିନ୍ନ ମାନସିକତାରେ ଲୋକଙ୍କ ପାଖରେ ପହଞ୍ଚାଗଲା। ଟଲିରେ ଜଗନ୍ନାଥଙ୍କୁ ବସେଇ ଗାଁ ଗାଁରେ ବୁଲେଇବା, ଏଇଟା ଓଡିଆ ଜାତିର ସିଏ ମହାନ, ମାନେ ଯୋଉ ପ୍ରକାର ମାନେ ଦେବତା ସାରା ବିଶ୍ୱରେ ତାଙ୍କର ଇଏ ରହିଛି, ଏଭଳି ମାନସିକତାଟା ନେଇ ନିଜର ଫଟୋ ରଖି ତାକୁ ଲୋକଙ୍କ ପାଖରେ
ନିଶ୍ଚିତ ଭାବରେ ପ୍ରକାଶ ବାବୁ, ଏବେ କହିବେ କି ଯୋଉଭଳି ଭାବରେ ଆପଣ କହୁଛନ୍ତି ଇଏ ନିଶ୍ଚିତ କଥା, ଅସ୍ମିତାର କଥା, ଏଇଟା ଗୋଟେ ଓଡ଼ିଆ ଜାତିର ମାନ ସମ୍ମାନର କଥା ଆପଣ କହୁଛନ୍ତି। ଏବେ ଯୋଉ ମ୍ୟାନିଫେଷ୍ଟୋ ରଖିଛି ବିଜେପି, ଯାହା ନିର୍ବାଚନୀ ଇସ୍ତାହାରରେ ନିର୍ବାଚନ ଇସ୍ତାହାରରେ ଯେହେତୁ ଦେଇଥିଲା ଗୋଟିଏ ଗୋଟିଏ କରି ଆପଣଙ୍କର ସୁଭଦ୍ରା ଯୋଜନା ଭିତରେ କଥା କହିବା, ବିଜୁଳି ଯୋଜନା କଥା କହିବା, ଆପଣଙ୍କର କୃଷକ ମାନଙ୍କର ଯୋଜନା କଥା କହିବା, ଅନ୍ୟାନ୍ୟ ଯାହା ଯୋଜନା ସବୁ ରଖିଥିଲା ତାକୁ ଗୋଟେ ଗୋଟେ ପାଳନ କରିବ ତ?
ଆଶା କରାଯାଉଛି ନିଶ୍ଚିତ ଭାବରେ। ଯେତେବେଳେ ସରକାର ପରିବର୍ତ୍ତନ କଲେ, 25 ବର୍ଷର ସରକାରକୁ ପରିବର୍ତ୍ତନ କଲେ, କାହା କଥା? ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଶ୍ରଦ୍ଧେୟ ନରେନ୍ଦ୍ର ମୋଦିଙ୍କ ଇଏରେ ନୁହଁ, ପ୍ରଧାନମନ୍ତ୍ରୀଙ୍କର ଯୋଉ ଆହ୍ୱାନ ଓଡ଼ିଶାବାସୀଙ୍କ ପାଇଁ ଯୋଉ ଉପସ୍ଥାପନ କରିଥିଲେ ଆଣିଲେ ଏବଂ ଲୋକେ, ସାଧାରଣ ଲୋକେ ଗୋଟେ ପରିବର୍ତ୍ତନର ଗାଁ ଗାଁରେ, ସାହି ସାହିରେ, ଘରେ ଘରେ, ସହର ସହରରେ।
ନିଶ୍ଚିତ ଭାବରେ, ନିଶ୍ଚିତ ରମେଶ, ଯେଉଁ ଆପଣ ନେଉଥିଲେ କଟକର ଜଣେ ବରିଷ୍ଠ ନାଗରିକଙ୍କର ପ୍ରତିକ୍ରିୟା ନେଉଥିଲେ, ନିଶ୍ଚିତ ଭାବରେ ଯେଉଁ ମୁଦ୍ଦା ଗୁଡ଼ିକ ଆସୁଥିଲା ଚଳିତ ନିର୍ବାଚନରେ ଏବଂ ବିଜେପି ଯାହା ଯାହା ବି ଯୋଜନା, ଯେଉଁ ମ୍ୟାନିଫେଷ୍ଟୋ ଯେଉଁ ଉଲ୍ଲେଖ କରିଛି, ତାହା କିଭଳି ପାଳନ କରାଯିବ, ରାଜ୍ୟର ଯେଉଁ ସମସ୍ୟାକୁ କିଭଳି ଦୃଷ୍ଟି ଦେବ ବିଜେପି, ତାକୁ ମଧ୍ୟ ଜନସାଧାରଣଙ୍କର ରାଜ୍ୟବାସୀଙ୍କର ଗୋଟେ ଆଶା ରହିବ। ତେଣୁକରି 10 ତାରିଖର ଅପେକ୍ଷା, 10 ତାରିଖରେ କାହା ମୁଣ୍ଡରେ ସେ ମୁକୁଟ ପିନ୍ଧଉଛନ୍ତି, ବିଜେପି ମୁକୁଟ ପିନ୍ଧଉଛି, ରାଜ୍ୟର ଭାର କାହାକୁ ଦେଉଛନ୍ତି, ତାକୁ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ। ମୋ ସହିତ ଥିଲେ ରମେଶ ମହାଳିକ, ଆମର କଟକ ପ୍ରତିନିଧି। ମୁଁ ଆସିବି ସନ୍ତୋଷ ପ୍ରଧାନ, ଯୁବ କଂଗ୍ରେସ ନେତା, ତାଙ୍କ ପାଖକୁ ଆସିବି, ଷ୍ଟୁଡିଓରେ ଅଛନ୍ତି। ଶ୍ରୀଯୁକ୍ତ ସନ୍ତୋଷ, ଯେତେବେଳେ ଗୋଟେ ରାଜ୍ୟରେ ବି 10 ତାରିଖ ଦିନ ଯେଉଁ ନୂଆ ଭାର କାହାକୁ ଦିଆଯିବ, ମୁଖ୍ୟମନ୍ତ୍ରୀ ନୂଆ କିଏ ହେବେ, ତାକୁ କଳ୍ପନା ଜଳ୍ପନା ଲାଗିଛି। ସେପଟେ କେନ୍ଦ୍ର ମଧ୍ୟ ସରକାର କସରତ ଆରମ୍ଭ କରିଛି ଏବଂ ଆସନ୍ତା ରବିବାର ଦିନ ସନ୍ଧ୍ୟାରେ ଶପଥ ନେବେ ନରେନ୍ଦ୍ର ମୋଦି, ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ। ଲଗାତାର ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଉଛନ୍ତି ନରେନ୍ଦ୍ର ମୋଦି। ତେଣୁକରି ନିଶ୍ଚିତ ଭାବେ ଇଏ ବି ଗୋଟେ ଦେଶ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। କିନ୍ତୁ ଯେତେବେଳେ ଗୋଟେ ମୁଖ୍ୟମନ୍ତ୍ରୀ କଥା ଆସୁଛି ରାଜ୍ୟରେ, ତେଣୁକରି ବିଭିନ୍ନ ଚର୍ଚ୍ଚିତ ଯେଉଁ ଚେହେରାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆମେ ଗିରୀଶ ମୁର୍ମୁ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କଥା କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ଏମିତି ବହୁତ ନାଁ ସାମ୍ନାକୁ ଆସୁଛି। ଏବଂ ସେଥିରେ ଯେତେବେଳେ ନରେନ୍ଦ୍ର ମୋଦି ଏଠି ଆସିଥିଲେ, ରୋଡ ଶୋ କରୁଥିଲେ ଏବଂ ତାଙ୍କର ମ୍ୟାନିଫେଷ୍ଟୋ କହିଛନ୍ତି ଜଣେ ଯୁବକ କିମ୍ବା ଯୁବତୀଙ୍କୁ, ଯେଉଁମାନେ ନବାଗତ, ତାକୁ ମଧ୍ୟ ଚାନ୍ସ ଦେଇପାରେ ବିଜେପି। ତ ଏଇ ଯେଉଁ କଳ୍ପନା ଜଳ୍ପନା ଲାଗି ଅଛି, ପ୍ରକୃତରେ ଓଡ଼ିଶାର ଯେଉଁ ସମସ୍ୟା ରହୁଛି, ଓଡ଼ିଶା ଶାସନକୁ କିଏ ଦାୟିତ୍ୱ ନେଲେ ସୁରୁଖୁରୁରେ ତାକୁ ଚଳେଇ ପାରିବ, କାହାର ଅଭିଜ୍ଞତା ବେଶୀ, ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, government is a continuous process. ଆଉ ୟା ଦେହରେ ଜନମତ ଯେମିତି ଆସିଛି, 78 ଜଣ ବିଧାୟକ ପ୍ରାର୍ଥୀ ଯେଉଁମାନେ ବିଧାନସଭାକୁ ଯିବେ, ପ୍ରାୟତଃ ସମସ୍ତେ ମାନେ 80% ଲୋକ ଯେଉଁମାନେ ନୂଆ, ଅଭିଜ୍ଞ ନାହାନ୍ତି, ସମସ୍ତେ ପ୍ରଥମ ଥର ପାଇଁ ଆସିଛନ୍ତି। କିନ୍ତୁ ଏମାନଙ୍କୁ ଏକାଠି ନେଇକରି ଗୋଟେ ସୂତ୍ରରେ ଯିଏ ଗୋଟେ ଫାଦର ଫେସ୍ ଟାଇପ୍ର ଯିଏ ଗୋଟେ ଲୋକ ହେଇପାରିବେ, ଓଡ଼ିଶା ଭଳି ଗୋଟେ ମହାନ ରାଜ୍ୟର ନେତୃତ୍ୱ କରିପାରିବେ ଯିଏ, ଏବଂ ଯେଉଁମାନଙ୍କ ଦ୍ୱାରା ବିଜେପି ଓଡ଼ିଶାରେ
ହୁଁ ହୁଁ
ସର୍ବନିମ୍ନ ସ୍ତରକୁ ଯାଇପାରିଛି ବା ସର୍ବବିଦ୍ୟମାନ କହିପାରିବେ, ମାନେ ମୋଷ୍ଟ ପପୁଲାର ଫେସେସ୍ ଯେଉଁମାନେ ଓଡ଼ିଶାର, ସେଇମାନଙ୍କୁ ଯଦି କରାଯାଏ ତାହେଲେ ମୁଁ ଭାବୁଛି ଗୋଟେ ସ୍ଥିର ଶାସନ ବ୍ୟବସ୍ଥା ଜାରି ରହିପାରିବ।
ହୁଁ ହୁଁ
ଏବଂ ଆପଣ ଯେଉଁମାନଙ୍କ ନାଁ ନେଲେ ସେମାନଙ୍କ ଭିତରେ ମୁଁ କହିବି, ମାନେ ମୋର ବ୍ୟକ୍ତିଗତ ଚଏସ୍ ବା ମୋର ବ୍ୟକ୍ତିଗତ ଭାବରେ ମୋର ତ ମାନେ ସେଟା ବିଜେପିର ଆଭ୍ୟନ୍ତରୀଣ ବ୍ୟାପାର, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଜଣେ ଏଇଭଳି ନେତୃତ୍ୱ ଯିଏ ଯାହାଙ୍କୁ ଓଡ଼ିଶାରେ କୋଣ ଅନୁକୋଣରେ ଲୋକ କିଛିକାଂଶରେ ଜାଣନ୍ତି ଏବଂ ସିଏ ତାଙ୍କର ଯେଉଁ ଅଧ୍ୟବସାୟ, ଯେଉଁଭଳି ଭାବରେ ସେ କଣ୍ଟିନ୍ୟୁଅସଲି ଓଡ଼ିଶାରେ ବିଜେପିକୁ ସ୍ଥାପନା କରିବା ପାଇଁ ତାଙ୍କର ଯେଉଁ ଏଫର୍ଟ ଥିଲା ବା ଅଛି, ସେଇଟା ମୋତେ ଲାଗୁଛି ଗୋଟେ ରିମାର୍କେବଲ ଜିନିଷ।
ହୁଁ
ଯଦି ସେଇ
ଏବଂ ବିଭିନ୍ନ ରାଜ୍ୟରେ ବି ସେ ଗୋଟେ ତାଙ୍କୁ ବିଜେପି ତରଫରୁ ଯାହା ବି କାର୍ଯ୍ୟଭାର ଦିଆଯାଇଛି, ସେ ସୁରୁଖୁରୁରେ ଚଲେଇଛନ୍ତି।
ରାଜ୍ୟରେ ତ ସେ ଅଛନ୍ତି,
ବିହାର କୁହନ୍ତୁ, ବିଭିନ୍ନ ରାଜ୍ୟରେ ସେ ବି ଚଳେଇଛନ୍ତି।
ନାଇଁ, ରାଜ୍ୟରେ ତ ସେ ଅଛନ୍ତି ଏବଂ ସେ
ତେଣୁ ତାଙ୍କ ନିହାତି ଭାବରେ ଗୋଟେ ଅଭିଜ୍ଞତା ଅଛି ଏବଂ ତାକୁ ସିଏ ଯଦି ଏଠି ଓଡ଼ିଶାରେ ତାଙ୍କୁ ଭାର ଦିଆଯାଏ, ସିଏ ଗୋଟେ ସଫଳ ଭାବରେ ତାକୁ ରୂପାୟନ କରିପାରିବେ ବୋଲି।
ରହିଛି ସ୍ଥିର ଭାବରେ ସଫଳ ଭାବରେ ରୂପାୟନ କରିପାରିବେ। ଏବଂ ତାଙ୍କର ଗୋଟେ ଭିଜନ ଯେତେବେଳେ ବି ଆମେ ଦେଖୁ, ସେ ଓଡ଼ିଆ ହିସାବରେ ତାଙ୍କର ଇତିହାସ ଉପରେ ଗଭୀର ନଲେଜ, କେଉଁମାନେ ବଳିଦାନ ଦେଇଥିଲେ ଆମର ସ୍ୱାଧୀନତା ସଂଗ୍ରାମଠୁ ଆରମ୍ଭ କରି, ସେମାନଙ୍କୁ ସେ ଗୋଟେ ଦୃଷ୍ଟିଭଙ୍ଗୀ ତାଙ୍କର ଯେ ସେଇମାନଙ୍କୁ ସେ ସବୁବେଳେ ଉପରକୁ ଅଗ୍ରାଧିକାର ଦେଇଥାନ୍ତି।
ହୁଁ ହୁଁ
ତ ଆଉ କ'ଣ ବେଶୀ ତ ଆମେ ଜାଣିନି, କିନ୍ତୁ ଯେତିକି ଆମେ ମିଡ଼ିଆ ଇଣ୍ଟରାକ୍ସନ୍ ଏବଂ ତାଙ୍କର ଯେଉଁ ଚିନ୍ତାଧାରା,
କି ତାଙ୍କ ଅମଳରେ ବି ସେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାର ସମ୍ବଲପୁର କୁହନ୍ତୁ, ସୁନ୍ଦରଗଡ଼ କୁହନ୍ତୁ, ଯେ ସବୁ ଯେଉଁମାନେ ହଜି ଯାଇଥିଲେ, ଯେଉଁମାନେ ବ୍ୟକ୍ତିତ୍ୱ ହଜି ଯାଇଥିଲେ, ସେ ଲିଟରେଚର କୁହନ୍ତୁ, କଳା କୁହନ୍ତୁ, ସଂସ୍କୃତି କୁହନ୍ତୁ, ତାଙ୍କୁ ମଧ୍ୟ ପରିଚୟ ଦେଇଛନ୍ତି।
ବାସ୍ ସେଇଟା କହୁଛି, ଗୋଟେ ଓଡ଼ିଆ ଯେଉଁ ଅସ୍ମିତା କଥା କହିଲେ, ଏମ୍ଫାସିସ୍ ସେ ଦେଇ ସାରିଛନ୍ତି ଅଲରେଡ଼ି।
ହଁ ହଁ
ଏଇଟା ନୁହେଁ, ତାଙ୍କର ଯେତିକି ଲେଖନୀ ଦେଖିବେ, ଆଉ ସ୍ୱାଧୀନତା ସଂଗ୍ରାମୀ ପିଣ୍ଡିକି ବାହୁବଳେନ୍ଦ୍ରୀ ହୁଅନ୍ତୁ, ଆପଣଙ୍କ ବକ୍ସି ଜଗବନ୍ଧୁ ହୁଅନ୍ତୁ, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପରିବାରକୁ ନେଇକି ସମ୍ମାନ ଦେବା କୁହନ୍ତୁ, ଏ ସବୁ ହେଉଛି ତାଙ୍କର ପ୍ରେରୋଗେଟିଭ।
ହୁଁ
ମାନେ ତାଙ୍କର ମୁଁ ବ୍ୟକ୍ତିଗତ ଭାବରେ ଏଇ ଯେଉଁ କାର୍ଯ୍ୟକ୍ରମକୁ ମୁଁ ବହୁତ ପସନ୍ଦ କରିଛି ଏବଂ ଆଶା କରିବି ଯଦି ସେଇଭଳି ବ୍ୟକ୍ତିତ୍ୱ ଆସନ୍ତି।
ନିଶ୍ଚିତ ଭାବରେ ହଁ, ନିଶ୍ଚିତ। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅଛନ୍ତି ବିଜୟ ଦାସ ସାର୍, ଆପଣଙ୍କୁ ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ଆସନ୍ତା ଯେଉଁ ଜୁନ୍ 10 ତାରିଖରେ ରାଜ୍ୟରେ ନୂତନ ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଶପଥ ନେବେ, ସେଥିଲାଗି ଜନତା ମଇଦାନରେ ପ୍ରିପାରେସନ ଜୋରସୋରରେ ଚାଲିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା, ଜେପି ନଡ୍ଡା ଏବଂ ବହୁ କେନ୍ଦ୍ରୀୟ ନେତା ମନ୍ତ୍ରୀ ମଧ୍ୟ ସେଠି ସାମିଲ ହେଉଛନ୍ତି। 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଉଛି, ସେମାନେ ସେଠି ଯୋଗ ଦେବେ। ତ କ'ଣ ରହିବ ସାର୍, ଫୋକସ୍ କ'ଣ ରହିବ ଯେତେବେଳେ 25 ବର୍ଷର ଗୋଟେ ସରକାର ଥିଲା ଏବଂ ତାର ଅଧପତନ ଘଟିଛି, ଗାଦିଚ୍ୟୁତ ହୋଇଛନ୍ତି ଏବଂ ନୂଆ ଗୋଟେ ସରକାର ଗଠନ କରାଯାଉଛି ଏବଂ ନୂଆ ଗୋଟେ ଜଣେ ଦାୟିତ୍ୱ ଯିବା, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯିବ, ସେ ଦାୟିତ୍ୱ ଦିଆଯିବ, ତ ରାଜ୍ୟର ବିକାଶ ସମସ୍ୟା କ'ଣ ଥିଲା, କ'ଣ ଆଗକୁ ଏ ନୂତନ ସରକାର ଆଗକୁ କ'ଣ ପ୍ରତିଜ୍ଞା କରିଛି, ଯାହା ମ୍ୟାନିଫେଷ୍ଟୋରେ ଦର୍ଶାଯାଇଛି ପ୍ରକୃତରେ ସେଗୁଡ଼ିକ ପାଳନ କରାଯିବ, ଏମିତି କ'ଣ ସାର୍ ରହିଛି?
ଯିବ। ପ୍ରଥମର ବର୍ତ୍ତମାନ କିଏ ହଉଛନ୍ତି ମୁଖ୍ୟମନ୍ତ୍ରୀ ତା ଉପରେ ବହୁତ କଥା ନିର୍ଭର କରେ।
ଆଜ୍ଞା
ପ୍ରଥମେ ଯୋଉ ମୁଁ କ୍ଲାରିଫାଏ କରିଦିଏ, ବର୍ତ୍ତମାନ ବିଜେପିର ଯୋଉ ସଭ୍ୟ ସଂଖ୍ୟା 78 ନୁହେଁ, 79, 79।
ଆଜ୍ଞା,
କାହିଁକି ନା ଆପଣଙ୍କର ଧର୍ମଶାଳାର ଯିଏ ସ୍ୱାଧୀନରେ
ସ୍ୱାଧୀନ ପ୍ରାର୍ଥୀ
ସେ ମଧ୍ୟ ମିଶିଗଲେ।
ଲଢୁଥିଲେ ସେ ମଧ୍ୟ ମିଶିଗଲେଣି, ତେଣୁ 79।
ଆଜ୍ଞା ଆଜ୍ଞା
ତ ଏଟା କ୍ଲିୟର ହେଇଗଲା। ବର୍ତ୍ତମାନ ସବୁ ସଂସଦ ମାନେ ଯାଇଛନ୍ତି ଦିଲ୍ଲୀ ଏବଂ କିଛି ବିଧାୟକ ଏବଂ ସଭାପତି ମନମୋହନ ସାମଲ ମଧ୍ୟ ଯାଇଛନ୍ତି।
ଆଜ୍ଞା
ଯୋଉ କଥା କହୁଥିଲେ ମୋ ପୂର୍ବରୁ, ସିଏ କହୁଥିଲେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବ୍ୟକ୍ତିଗତ ମତ, ଧର୍ମେନ୍ଦ୍ର ପ୍ରଧାନ କିଛି ଖରାପ କ୍ୟାଣ୍ଡିଡେଟ୍ ନୁହନ୍ତି।
ଆଜ୍ଞା ଆଜ୍ଞା,
କିନ୍ତୁ ଗୋଟେ ବଡ କଥାଟେ ଉଠିଛି ଯୋଉଟା କି ବର୍ତ୍ତମାନ ସୋସିଆଲ ମିଡିଆ ହଉ ବା ପ୍ରିଣ୍ଟ ମିଡିଆ ହଉ ସବୁଆଡେ ଛାଇ ଯାଇଛି ଯେ ଯେକୌଣସି ସଂସଦରେ ଜିତିଥିବା ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ କରା ନଯାଉ ବୋଲି ଗୋଟେ ଗୁଞ୍ଜରଣ ଉଠିଛି।
ହୁଁ,
କୋଉଠି ନା ଯୋଉ ବିଧାନସଭାରେ ଜିତିଥିବା କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ।
ଆଜ୍ଞା ଆଜ୍ଞା
ଏଇଟା ଭିତିରି କଥା। ଏଇଥିପାଇଁ ବର୍ତ୍ତମାନ ମୋଦି ମଧ୍ୟ ସଙ୍କଟରେ ଥିବେ, ମାନେ ଏଥିରେ ସନ୍ଦିହାନ ଥିବେ ଯେ ଗୋଟେ ଯଦି ଆମେ ସଂସଦୀୟ କ୍ୟାଣ୍ଡିଡେଟ୍ ଆମେ ଉଠେଇ ନଉଛୁ, ପୁଣି ନିର୍ବାଚନ କରୁଛୁ, ତାହେଲେ ଗୋଟିଏ କମିଗଲା। କାରଣ ପୁଣି ଯେ ଆସିବା ନ ଆସିବା ତା ଭିତରେ ହେଲ୍ ଆଣ୍ଡ ହେଭେନ ଡିଫରେନ୍ସ ରହିବ। କାରଣ ବିଜେପିର ଯୋଉ ଭଳି ଅବସ୍ଥା କେନ୍ଦ୍ରରେ 240 ଏକକ ସଂଖ୍ୟାଗରିଷ୍ଠତା ନାହିଁ, ତେଣୁ ସେ ହରେଇବାକୁ ଚାହିଁବେନି ଗୋଟେ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ପରିସ୍ଥିତିରେ।
ଆଜ୍ଞା ଆଜ୍ଞା,
ଇଏ ଗୋଟେ କ୍ୱେଶ୍ଚନ ମାର୍କ।
ହୁଁ,
ଅନେକ ଅଛନ୍ତି ଯେ ହେଇପାରିବେ ମୁଖ୍ୟମନ୍ତ୍ରୀ, ଯେ ଧାମୀଙ୍କ ଭଳିଆ ସେ ପରାଜିତ ହେଇକି ମଧ୍ୟ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ କରାଗଲା, ପୁଣି 6 ମାସ ପରେ ସେ ଜିତିଲେ।
ଆଜ୍ଞା ଆଜ୍ଞା,
ସେଇଭଳି ଏଇ ଯୋଉ ନିର୍ବାଚନ ହେଇଛି, ଏହା ଚର୍ଚ୍ଚାରେ ଚାଲିଛି ଯେ ମନମୋହନ ସାମଲ ଏହାକୁ ଇଏ କରିଥିଲେ, ମାନେ ଯେ ମେଣ୍ଟ ନ କରିବା ପାଇଁ ଏବଂ ଏକାକୀ ନିର୍ବାଚନ ଲଢିବା ପାଇଁ ସେ ଜିଦ୍ ଧରି ବସିଥିଲେ ଏବଂ ତାଙ୍କ ଜିଦ୍ ହିଁ ରହିଲା ଏବଂ ସିଏ ମଧ୍ୟ ପ୍ରମାଣ କରିକି ଦେଖେଇଦେଲେ।
ସଫଳ ହେଲେ। ଆଜ୍ଞା,
ଯଦିଓ ବହୁତ କମ ଭୋଟରେ ଏଠି ହାରିଲେ, 2000ରୁ କମ ଭୋଟରେ, ଏବଂ ଯେହେତୁ ସେ ସଭାପତି
କିନ୍ତୁ ଗୋଟେ ଭଲ ନେତୃତ୍ୱ ନେଇଥିଲେ। ଆପଣଙ୍କ ମେଣ୍ଟ ହଉ, ଆପଣଙ୍କର ଏ ଯୋଉ ନିର୍ବାଚନ ପରିଚାଳନା ହଉ ଏବଂ କ୍ୟାମ୍ପେନ୍ ହଉ, ଏ ଗୋଟେ ମନମୋହନ ସାମଲ ଗୋଟେ ଭଲ ନେତୃତ୍ୱ ନେଇକି ଗୋଟେ ବିଜୟ ଲାଭ କରିଛନ୍ତି।
ବାସ୍, ହଁ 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 ତେଣୁ ସେ
କିନ୍ତୁ ସାର୍, ଗୋଟେ ପ୍ରଶ୍ନ ଆସିବ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସୂଚନା ଦେଇଛନ୍ତି ଯେ ଜଣେ ଯୁବକ ଏବଂ ଯୁବତୀ ମାନେ କାହାକୁ ବି ଗୋଟେ ଆମେ ବି ନେତୃତ୍ୱ ଦେଇପାରୁ, ଚୟନ ବି କରିପାରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ, ତ
ଶୁଣନ୍ତୁ,
କଣ
ମାନେ
ପ୍ରକୃତରେ କ'ଣ ଯୁବବର୍ଗଙ୍କୁ ବି ଗୋଟେ ସୁଯୋଗ ଦିଆଯିବା ଜରୁରୀ?
ନା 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 ନା, ଆପଣ ସେଥିରେ ଭାସି ଯାଆନ୍ତୁନି।
ଆଜ୍ଞା, ନା, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ରୋଡ ଶୋରେ, ତାଙ୍କ ମ୍ୟାନିଫେଷ୍ଟୋରେ କହିଛନ୍ତି।
ମାନେ ସିଏ ଯୋଉ ଯୁବକ, ନା ନା, ଠିକ କହିଛନ୍ତି, କିନ୍ତୁ ସେ ଯୋଉ ଯୁବକ ଯୁବତୀର ଏଜ ଯୋଉ ରେଞ୍ଜଟା କେତେ, ଆପଣ ଆମ ପାଇଁ ସେଇଟା ଅପହଞ୍ଚ।
ଆଜ୍ଞା ଆଜ୍ଞା
ମାନେ ମୋ କହିବା କଥା 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ ହେଲେ ମଧ୍ୟ ଜଣେ ଯୁବକ, ମାନେ ବୟସ୍କ, ବୟସ୍କ ମାନେ ଆପଣ ଜାଣିଛନ୍ତି ଯୁବକ ଯୁବତୀ, ବୟସ୍କ ମାନେ ବୟୋଜ୍ୟେଷ୍ଠ ନୁହଁ।
ଆଜ୍ଞା, ହଁ, ଆଜ୍ଞା
ତା ମାନେ ଯୁବକର ଅବସ୍ଥା ରାଜନୀତିରେ ଅପ୍ ଟୁ 55 60 ପର୍ଯ୍ୟନ୍ତ ଚାଲିବ, କିଛି ଅସୁବିଧା ନାହିଁ ହାଇପୋଥେଟିକାଲି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ମନମୋହନ ସାମଲ ହୁଅନ୍ତୁ କି ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ କିମ୍ବା କେହି ବି ହୁଅନ୍ତୁ, ଇଭିନ୍ ବି ଆମର ସମିତି ପାତ୍ର ବି ହେଇପାରନ୍ତି, ବା ଆମର ଏକ ଭିତରୁ କେହି ନ ହେଇକି ଗିରୀଶ ମୁର୍ମୁ କଥା ବହୁତ ଉଠୁଛି, ଇଏ ବି ହେଇପାରେ।
ଆଜ୍ଞା ଆଜ୍ଞା
କିନ୍ତୁ ଯଦି ସତରେ ଯୁବକ ସତରେ ଯୁବତୀକି ନିଅନ୍ତି, ତାହେଲେ ସୁରଜ ସୂର୍ଯ୍ୟବଂଶୀ ସୋସିଆଲ ମିଡିଆରେ 67% ଲାଇକିଂରେ ଅଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ 17% ଅଛନ୍ତି, ଅପରାଜିତା 8%ରେ ଅଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ସବୁଗୁଡାକ ପର୍ଯ୍ୟାଲୋଚନା କଲେ ଏହାର କିଛି ମାନେ ମତଲବ ନାହିଁ। ମାନେ ଆମର ଯୋଉ ସ୍ପେକୁଲେସନ, ଆମେ ଯୋଉ ସ୍ପେକୁଲେସନ କରୁଛୁ, ସବୁ ଗୁଡାକ ଯେ ସଠିକ ହବ ସେମିତି କିଛି ନାହିଁ।
କିନ୍ତୁ କେନ୍ଦ୍ରୀୟ ନେତୃବୃନ୍ଦ ସେମାନେ ଯୋଉ ଯୋଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚୟନ କରାଯାଇଛି ସେମାନଙ୍କ ଉପରେ ଗୋଟେ ଗୁରୁତର ଭାର ଥାଏ, ସେମାନେ ହିଁ ଚୟନ କରନ୍ତି ଏବଂ ରାଜ୍ୟର କିଛି ମତାମତ ନେଇଥାନ୍ତି, କିନ୍ତୁ ସେମାନେ ଚୟନ କରିଥାନ୍ତି।
ହଁ, ନା, ମତାମତ ଯାଇଛି ଏବଂ କେତେ ଗୁଡ଼ିଏ ନାଁ ବି ଯାଇଛି, ଯାହାକି ମୁଁ ପ୍ରକାଶ କରିପାରିବି ନାହିଁ।
ଆଜ୍ଞା।
ମୁଁ ଜାଣିଛି କେତେ ଜଣଙ୍କ ନାଁ ଯାଇଛି ଏବଂ ନିଶ୍ଚିତ ଭାବରେ ଜଣେ ମାନେ ବୟସ୍କ ଠାରୁ ବୟୋଜ୍ୟେଷ୍ଠ ମଝିରେ ଲୋକ ହବା ଭଲ, ଯାହାଙ୍କର ଏକ୍ସପିରିଏନ୍ସ ଅଛି ଶାସନ କଳରେ, ସିଏ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ମନମୋହନ ସାମଲ ହୁଅନ୍ତୁ କି ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ ବା କେହି ବି ହୁଅନ୍ତୁ।
ଆଜ୍ଞା ଆଜ୍ଞା।
ମୁଁ ମାନେ ସେମିତି ଆମର ସିଂଦେଓ ଅଛନ୍ତି
ନିଶ୍ଚିତ ଏ ତ ସମୟ କହିବ, ଜୁନ୍ 10 ତାରିଖକୁ ଅପେକ୍ଷା। ଯେହେତୁ ରାଜ୍ୟରେ ଯେଉଁ ବିଜେପି ସରକାର ଗଠନ କରିବ ଏଥିରେ ବହୁତ ନେତୃବୃନ୍ଦ ଅଛନ୍ତି ଏବଂ ଯେଉଁମାନେ କାର୍ଯ୍ୟ ଦକ୍ଷତା ଅଛି, ବିଭିନ୍ନ ଯେଉଁ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ବିଭିନ୍ନ ରାଜ୍ୟରେ ମଧ୍ୟ ସେମାନେ କାମ କରିଛନ୍ତି ଏବଂ ତାଙ୍କର ଦକ୍ଷତା ଅଛି।
କ୍ଷେତ୍ରରେ। ନିଶ୍ଚିତ ଭାବରେ ଯିଏ ବି ପୁରୁଣା ଲୋକ ହୁଅନ୍ତୁ ବା ନୂଆ ଲୋକ ହୁଅନ୍ତୁ, ଏବଂ ନୂଆ ଲୋକ ଯଦି ବି ହେବେ ତାହେଲେ ନିଶ୍ଚିତ ଭାବରେ ତାଙ୍କ ପଛରେ ଏଇ ଯୋଉ ପୁରୁଣା ମାନଙ୍କର ଗାଇଡେନ୍ସ ରହିବ।
ଆଜ୍ଞା।
ତେଣୁ ମୁଁ ଜାଣିନି କଣ ଚର୍ଚ୍ଚା ଆଲୋଚନା ଚାଲିଛି, ନିଶ୍ଚୟ ପରମୁଟେସନ କମ୍ବିନେସନ ରହିବ।
ନିଶ୍ଚିତ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳ ସୁଦ୍ଧା ସ୍ପଷ୍ଟ ହୋଇଯିବ କିଏ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବେ, ନୂତନ ମୁଖ୍ୟମନ୍ତ୍ରୀ ହେବେ, ତା ସ୍ପଷ୍ଟ। ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ତାର ନିଶ୍ଚିତ ଭାବରେ ଅନ୍ତ ଘଟିବ। ମୋ ସହିତ ଥିଲେ ଆପଣଙ୍କର ବିଜୟ ଦାସ ଥିଲେ ବରିଷ୍ଠ ସାମ୍ବାଦିକ। କିନ୍ତୁ ଶେଷ ପ୍ରଶ୍ନ ରହିବ ସନ୍ତୋଷ ପ୍ରଧାନ, ଯେତେବେଳେ ଏଇ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଗୋଟେ ବେଳେବେଳେ ଟଣା ଓଟରା ହୁଏ, ବିରୋଧ ବି ଜାରି ହୁଏ, ଯେତେବେଳେ କେନ୍ଦ୍ର ଆମର ରାଜ୍ୟ ନେତୃବୃନ୍ଦ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ତ ପ୍ରକୃତରେ କିଏ ହେବ ସେତେବେଳେ ଯଦି ଗୋଟେ ଟଣା ଓଟରା ହୁଏ, ଗୋଟେ ମାନେ ତା ଦେହରେ ବିରୋଧ ବି ହୁଏ, ତ ସେ ମୁମେଣ୍ଟରେ କ'ଣ କରାଯାଇପାରିବ ଯେ କେନ୍ଦ୍ର ଯେଉଁ ପ୍ରଭାରୀ ରହିଲେ ସେମାନେ ମଧ୍ୟ ବିଧାୟକଙ୍କର ଆସିକି ଏଠିକି ବିଧାୟକଙ୍କର ମତ ନେବେ, ହୁଏତ ଜୁନ୍ 10 ତାରିଖଟା ବି ଘୁଞ୍ଚି ଯାଇପାରେ। ତେଣୁ ଏଇ ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରୁଛନ୍ତି ଜୁନ୍ 10 ତାରିଖ, ଯଦି ବିରୋଧ କିଛି ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ କିଏ ଗୋଟେ ସିଲେକ୍ସନ କରାଯିବ ତାକୁ ବିରୋଧ କରାଯିବ, ସେ ପରିସ୍ଥିତିରେ କ'ଣ କରାଯାଇପାରିବ?
ନାଇଁ, ଏତେ କିଛି ଭାବନ୍ତୁନି। ବିଜେପି ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ବି ଯଦି ଦେଖିବେ, ଏତେ ବି ମାନେ ଡେମୋକ୍ରାଟିକ୍ ସିଷ୍ଟମ ନଥାଏ।
ଆଜ୍ଞା।
ଯଦି ତାଙ୍କର ହ୍ୱିପ୍ ଆଉ ଇଏ ହାଇକମାଣ୍ଡ ଯଦି କହିଦିଅନ୍ତି, because ସେମାନେ ସବୁ ଅପ୍ରତ୍ୟାଶିତ ରେଜଲ୍ଟ ଆସିଛି, କେହି ୟା ଦେହରେ କାହାର ନେତୃତ୍ୱ ଯୋଗୁଁ ଆସିଛି ବୋଲି ଆମେ କହିପାରିବା ନାହିଁ, କି ଗୋଟେ ସିଙ୍ଗଲ ହ୍ୟାଣ୍ଡେଡଲି ଆଣିକିରି ସରକାରକୁ ପହଞ୍ଚେଇଛି ବି କହିପାରିବା ନାହିଁ।
ଆଜ୍ଞା।
ଏଇଟା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀଙ୍କର ଆକ୍ଚୁଆଲି ପରିବର୍ତ୍ତନର ଏଇଟା ହେଉଛି ଫଳାଫଳ। ତେଣୁ ତାକୁ ଗୋଟେ ମାନେ ଆପଣ ଏତେ ବି ବିରୋଧାଭାସ ପଲିଟିସିଆନଙ୍କ ଭିତରେ ଯଦି ହବ, ପୁଣି ବୁମେରାଙ୍ଗ ହେଇପାରେ, ଲୋକ ଭାବିବେ ଯେ ଆମେ ପରିବର୍ତ୍ତନ ଆଣିଲୁ, ଦିଗ ପଳେଇବ।
ଆଉ ଗ୍ରହଣ କରିବେନି, ଗୋଟେ ଆହୁରି ଗୋଟେ ଦିଗ ପଳେଇବ।
ତେଣୁ ଏସବୁ ଜିନିଷ ଏବେ ନ ଭାବିକିରି ଯେଉଁଭଳି ଭାବେ ଓଡ଼ିଶାର ବିକାଶ ହେଉଛି ଲକ୍ଷ୍ୟ, କିଏ ମୁଖ୍ୟମନ୍ତ୍ରୀ ହେବ, ଯିଏ ବି ହଉ ହୁଅନ୍ତୁ, ଯେମିତି କହିଗଲେ ସାର୍ ଯେ ଜଣେ ଜଣେ ବୟୋଜ୍ୟେଷ୍ଠ ଏବଂ ବୟସ୍କ ମଧ୍ୟ ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସଡ ପଲିଟିସିଆନ, ଯେଉଁମାନେ ଶାସନର ଯେଉଁ ଡେମୋକ୍ରାଟିକ୍ ସିଷ୍ଟମ ହଉ, ବ୍ୟୁରୋକ୍ରାଟିକ୍ ସିଷ୍ଟମକୁ ଚଲେଇ ପାରିବାର ଗୋଟେ ବ୍ୟକ୍ତିତ୍ୱ ଦରକାର ଏବଂ ସେମିତି ବହୁତ ବ୍ୟକ୍ତିତ୍ୱ ଯେଉଁମାନେ ନିର୍ବାଚିତ ହେଇଛନ୍ତି ସେମାନେ ଅଛନ୍ତି, ନ ହେଇଛନ୍ତି ବୋଧେ ଯେମିତି ମୋତେ କାହିଁ ଲାଗୁନି ହେବନି।
ଅଛନ୍ତି। ତେଣୁ କୌଣସି ସମସ୍ୟା ମାନେ ହେଇପାରିବ ନାହିଁ। ହଁ।
ଚ୍ୟାଲେଞ୍ଜ ହେବ ଯେତେବେଳେ ଆପଣ ଓଥ୍ ନେବେ, ଆପଣଙ୍କୁ ଏତେ ବଡ଼ ଗୋଟେ 25 ବର୍ଷର ଯେଉଁ ସିଷ୍ଟମ ଭିତରେ କେମିତି ସିଷ୍ଟମ କାମ କରେ ତା ଭିତରକୁ ଆସିକିରି କାମ କରିବା ଏବଂ ବିରୋଧୀ ଏତେ ବି ମାନେ ବ୍ରୁଟାଲ ମେଜୋରିଟି ନୁହଁ, ବିରୋଧୀମାନଙ୍କର ସଂଖ୍ୟା ବି ବହୁତ ବେଶୀ, ହୋହାଲା ବି ହେଇପାରେ। ତ ଇଏ ସବୁ ଜିନିଷ ପରେ। ତେଣୁ ଏବେ ଯେତେବେଳେ ଆମେ ଦେଖିବା, ଆମେ ଆଶା କରିବା ଜଣେ ଭଲ ନେତୃତ୍ୱକୁ ଆମ ଓଡ଼ିଶାର ଶାସନ ଭାର ଯାଉ।
ନିଶ୍ଚିତ ଭାବରେ ଜଣେ ଭଲ ନେତୃତ୍ୱ ଓଡ଼ିଶାକୁ ଶାସନ ଦେବା ଦରକାର। ଆମେ ଆଲୋଚନା ସରିବା। ମୋ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ବିଜୟ ଦାସ ଥିଲେ, ଭୁବନେଶ୍ୱର ପ୍ରତିନିଧି ଥିଲେ ରଘୁନାଥ ମିଶ୍ର, କଟକ ପ୍ରତିନିଧି ଥିଲେ ରମେଶ ମହାଳିକ ଏବଂ ଯୁବ କଂଗ୍ରେସ ନେତା ଥିଲେ ସନ୍ତୋଷ ପ୍ରଧାନ। ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।